ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥିଙ୍କ କଲମ ମୁନ ସେତିକି ଶାଣିତ ହେଇଛି ଏବଂ ସେ କଲମ ମୁନ ଲେଖିଛି ସେ ଡୁମା ମାଟିର କଥା, ସେ ପ୍ରଜା କୋର୍ଟର କଥା, କେତେବେଳେ କେତେବେଳେ ବାଜେ ଲୋକର କଥା ମଧ୍ୟ ସେଇ କଲମ ଲେଖିପାରିଛି।
କେତେବେଳେ ଗାଁ ଗହଳିର ସେଇ ମନଲୋଭା କଥା ହଉ ବା ବଣ ଜଙ୍ଗଲର କିଚିରି ମିଚିରି ଶବ୍ଦ ହଉ, ପ୍ରାଣୀ ବିଜ୍ଞାନର ମଣିଷ ଯେ ସାହିତ୍ୟ ଭିତରେ କେଉଁଠି ନିଜ ଶବ୍ଦମାନଙ୍କୁ ଖୋଜନ୍ତି ବା କେଉଁ ପ୍ରାଣୀ ଭିତରେ କେଉଁ ଶବ୍ଦ ଥାଏ, ସେଇଟା ଆଜି ଆମେ ଗୋଟେ ନିଆରା କମ୍ବିନେସନ୍ ଜାଣିବା ଆଉ ତାଙ୍କ ପାଖରୁ ଜାଣିବା। ଏମିତି କିଛି ଅଛି କି ଅକୁହା ମଣିଷଙ୍କ ପାଖରେ କିଛି କାହାଣୀ ଖୋଜିଛନ୍ତି?
ବିଲକୁଲ।
କେଜାଣି ଏଇ ଶବ୍ଦ ଗୁଡ଼ିକ ଯେତେବେଳେ ତାଙ୍କ ପାଖକୁ ଆସନ୍ତି କ'ଣ କାହାଣୀ ହେବା ପାଇଁ ଚେଷ୍ଟା କରନ୍ତି, ଆଉ ଏଇ କାହାଣୀର ଚରିତ୍ରମାନେ ତାଙ୍କ ଭିତରେ କେବେ ପଶି ଯାଇଛନ୍ତି?
ଏଇ କାହାଣୀର ଚରିତ୍ରମାନଙ୍କୁ ଯେତେବେଳେ ଦେଖନ୍ତି, ଯେତେବେଳେ କଲମ ମୁନକୁ ନେଇ ଆସନ୍ତି, ଯେତେବେଳେ ପେପର ଉପରେ ସେ ତାକୁ ଲେଖିଦିଅନ୍ତି, ଡର ଲାଗେ କି? କାରଣ ସେତେବେଳେ ବି ଥାଏ ବିଦ୍ରୋହର କଥା ଏବଂ ଯେଉଁ ବିଦ୍ରୋହ ବଳରେ ଅନେକ ଗୁଡ଼ିଏ କଥା ଘଟିଛି ଆମ ଓଡ଼ିଶାର ବିଭିନ୍ନ ଜାଗାରେ, ସେଗୁଡ଼ିକ ଆଜି କଲମ ମୁନରେ ଶାଣିତ ହେଇଛି। ଆଜି ତାଙ୍କ ସହିତ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇବା, ଗୋଟେ ପରେ ଗୋଟେ ପେଜ୍ ଆଡ଼େଇବା ଏବଂ ଅନେକ ଗୁଡ଼ିଏ କଥା ଜାଣିବା। ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ ଏବଂ ଯଦି ଫୋନ୍ ଲାଗୁନଥିବ ତାହେଲେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜେସ୍ ମଧ୍ୟ ପଠାଇ ପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜଣେ ସୁନ୍ଦର ମଣିଷ, ସୁନ୍ଦର ଲେଖିକା ତଥା କବି। ସେ ଯେତେବେଳେ କବିତା ଲେଖନ୍ତି ସେତେବେଳେ ମଧ୍ୟ ଖୁବ୍ ମନର ବେଦନା ଗୁଡ଼ିକ ଲେଖିପାରନ୍ତି।
ଔପନ୍ୟାସିକାରେ, ଉପନ୍ୟାସରେ ତାଙ୍କର ଅନେକ କିଛି କଥା ଥାଏ। ପ୍ରତ୍ୟେକ ପୃଷ୍ଠାରେ କୋଉଠି ନା କୋଉଠି ଆପଣଙ୍କୁ ଲାଗିବ ଓଫ୍ କି କାହାଣୀ। ଆଉ ଉପନ୍ୟାସ ଲେଖିବା ଯେତିକି କଷ୍ଟ, ଗଳ୍ପ ଭିତରେ କ'ଣ ସେ ତାଙ୍କର ଯେଉଁ ଲେଖା ଗୁଡ଼ିକ ସେ ସଂକ୍ଷିପ୍ତ ଭାବରେ ଲେଖିପାରନ୍ତି? ତ କବିତା, ଗଳ୍ପ, ଉପନ୍ୟାସ ଆଦି ତିନିଟା ଦିଗ ଉପରେ କଥା ହେବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସୁନ୍ଦର ଲେଖିକା ମ୍ୟାଡାମ ସୁଜାତା ମହାପାତ୍ର। ମ୍ୟାଡାମ ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ତ ତମେ ଇନଡାଇରେକ୍ଟଲି ସୁନ୍ଦରୀ ବୋଲି କହିବାକୁ ଚାହୁଁଥିଲ, ତ ଡାଇରେକ୍ଟଲି ସୁନ୍ଦରୀ ଲେଖିକା କହିଦେଲେ ସବୁଆଡୁ ହେଇଯିବ।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜି ମୋତେ ଏମିତି ସୁନ୍ଦର ଗୋଟେ ସୁଯୋଗ ଦେଇଥିବା ହେତୁ। ବହୁତ ବଢ଼ିଆ ଅଛି, ଆପଣମାନଙ୍କ ସହିତ ଆହୁରି ଖୁସି ଲାଗୁଛି।
ଯାହା ହଉ, ସେ ଖୁସି ଲାଗିବା ଦରକାର ବି। ମ୍ୟାଡାମ, ବୁଲୁଥିଲେ ବିଭିନ୍ନ ବଣ ଜଙ୍ଗଲରେ ଆପଣ ବୁଲିଛନ୍ତି, ତ ସେଥିପାଇଁ ମାଟିର କଥାଟି ଆପଣଙ୍କୁ ଟାଣିଲା କି ଲେଖିବା ପାଇଁ?
ବଣ ଜଙ୍ଗଲ, ପାହାଡ଼, ଝରଣା ଏସବୁକୁ ମୁଁ ମୋର ପରିବାର ବୋଲି ଭାବେ। ଆପଣମାନେ ଅନୁଭବ କରିଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯେମିତି ପ୍ରତିଟି ଘରର ଗୋଟେ ବାସ୍ନା ଥାଏ, ସେମିତି ପ୍ରତିଟି ଜଙ୍ଗଲର ମଧ୍ୟ ଗୋଟେ ବାସ୍ନା ଥାଏ।
ନିଶ୍ଚୟ।
ଆଉ ତା ଭିତରେ ଯେଉଁ ଗଛମାନେ ଥାଆନ୍ତି, ଯେଉଁ ଝରଣାର କୁଳୁକୁଳୁ ଶବ୍ଦ ଥାଏ, ଯେଉଁ ପାହାଡ଼ରେ ବାଜି ଯେଉଁ ପବନ ଆସୁଥାଏ, ସେ ସମସ୍ତେ ମୋ ସହିତ କଥା ହୁଅନ୍ତି। ମୋତେ ଲାଗେ ଯେମିତି ବହୁତ ଦିନ ପରେ ଏଇ ରାଜଧାନୀରେ ଏତେ ବର୍ଷ ରହିବା ପରେ ଯେତେବେଳେ ମୁଁ ଫେରେ କୋରାପୁଟ, କଳାହାଣ୍ଡି ବା ମାଲକାନଗିରି ବା ଏମିତି କେଉଁଝରର ଜଙ୍ଗଲକୁ, ମୋତେ ଲାଗେ ସେମାନେ କେଉଁ କାଳରୁ ଅପେକ୍ଷା କରି ରହିଥିଲେ ମୋତେ, ଆଉ ପଚାରୁଛନ୍ତି ଏତେ ଦିନ ଲାଗିଲା ତୋତେ ପୁଣି ଆସିବା ପାଇଁ। ତ ମୋତେ ଲାଗେ ଗୋଟେ ଆତ୍ମୀୟତା ଅଛି ସେଠି, ମୋତେ ଗୋଟେ ପରିବାର ଭଳି ଲାଗେ। ଗଛ, ପାହାଡ଼ ଏମାନେ ସମସ୍ତେ ମଣିଷ ଭଳି ଲାଗନ୍ତି। ମୁଁ ସେମାନଙ୍କ ସହିତ କଥା ହୁଏ, ସେଇମାନଙ୍କର କାହାଣୀ ସାଉଁଟେ ଆଉ ତାକୁ ହିଁ ଶବ୍ଦ ଦେବାକୁ ଚେଷ୍ଟା କରେ।
ଏଇ ପିଲାଦିନ କୋଉଠି ବିତିଛି?
ମୋର ଜନ୍ମ ରାୟଗଡ଼ା, ଆଉ ମୁଁ ମୋର ସ୍କୁଲିଂ ନବରଙ୍ଗପୁର ଜିଲ୍ଲା, ଆଉ କଲେଜ ଯାଏଁ ସେଇଠି ହିଁ ଥିଲି।
ଆଚ୍ଛା,
ତାପରେ ଆସିଲି।
ବାପା ସେଠି ଚାକିରି କରୁଥିଲେ ନା ଗାଁ ସେଇଠି?
ଆଜ୍ଞା ନାଇଁ, ବାପା ସେଠି ଚାକିରି କରୁଥିଲେ।
ତେବେ ଗାଁ?
ନିଜ ଘର ମାନେ ପିତୃପୁରୁଷଙ୍କ ଘର ତ ଗଞ୍ଜାମ ଜିଲ୍ଲା, କିନ୍ତୁ ବାବା ସେଠି ରାୟଗଡ଼ାରେ ଚାକିରି କଲା ବେଳକୁ ମୁଁ ରାୟଗଡ଼ାରେ ହିଁ ଜନ୍ମ ହେଇଛି ସେଇ ଘରେ।
ଆଚ୍ଛା,
ତେଣୁକରି ମୁଁ ରାୟଗଡ଼ାକୁ ମୋର ଅଧିକାର ବୋଲି ଭାବେ, ମୋର ଜନ୍ମ ମାଟି ସିଏ। ଆଉ ସେଇଠି ଜଣେ ଭାଇନା ଥିଲେ, ସେ କୋଭିଡ଼ରେ ଚାଲି ଯାଇଛନ୍ତି, ଆଉ ମୁଁ ଏକା।
କେତେ ଭାଇ ଭଉଣୀ? ଆଚ୍ଛା,
କିନ୍ତୁ ପିଲାବେଳୁ ଘରେ ଏକମାତ୍ର ସନ୍ତାନ ହେଇ ବଢ଼ିଲା ଭଳିଆ ବଢ଼ିଛି, କାରଣ ଭାଇନା ରାୟଗଡ଼ାରେ ରହୁଥିଲେ, ଆମେ ନବରଙ୍ଗପୁରରେ ରହୁଥିଲୁ। ତେଣୁକରି
ଇଏ ତ ମାନେ କଥାବାର୍ତ୍ତା ବେଶୀ ମିଶାମିଶି ହେଇପାରିନାହାନ୍ତି, ଯେହେତୁ ନିଜେ ଏକୁଟିଆ ଝିଅର ଆଧିପତ୍ୟ ବିସ୍ତାର କରିଛନ୍ତି।
ଆଜ୍ଞା ହଁ ହଁ। ତାପରେ ଭାଇନା ଆଉ ମୋ ଭିତରେ ବି ବୟସର ବହୁତ ତାରତମ୍ୟ ଥିଲା, 8 ବର୍ଷ ଡିଫରେନ୍ସ। ମାନେ ସେ ମୋ ପାଇଁ ଭାଇନା କମ୍ ଆଉ ବାପା ଅଧିକା ଥିଲା।
ବାପା।
ତ ଡରୁଥିଲେ?
ହଁ, ଡରୁଥିଲି, ସମ୍ମାନ ବି ଥିଲା, ଭକ୍ତି ଥିଲା। ଆଉ ଆଜି ଯେଉଁ ସାହିତ୍ୟରେ ମୁଁ ଅଛି, ତାହା ପ୍ରକୃତରେ ମୋ ଭାଇନା ହିଁ ମୋ ଭିତରେ ଗୋଟେ ଚାରାଟେ ରୋପଣ କରିଥିଲା। ମାନେ ଯେହେତୁ ମୁଁ ଏକୁଟିଆ ବଢ଼ୁଥିଲି, ଏକମାତ୍ର ସନ୍ତାନ ହେଇ ଘରେ ବଢ଼ୁଥିଲି। ଆଉ ବୟସର କେଉଁ ସମୟରେ କେଉଁ ପ୍ରକାର ଗାଇଡେନ୍ସ ମୋର ଦରକାର, ତାକୁ ସିଏ ବୁଝି ସେଇ ଅନୁରୂପ ଗୋଟେ ବହି ଆଣି ମୋତେ ଦେଇ ଦେଉଥିଲା। ଯେମିତିକି ମୋର ବୋର୍ଡ଼ ଏକ୍ଜାମ୍ ଅଛି କି ଅଲଗା କିଛି ସବଜେକ୍ଟରେ ମୋତେ ଟିକେ ଭୟ ଲାଗୁଛି, ତ ତା ପାଇଁ କେଉଁ ବହି ମୁଁ ପଢ଼ିଲେ ମୋର ସେ ଜିନିଷଟାକୁ ମୁଁ କ୍ଲିଅର କରିପାରିବି, ସେଇ ହିସାବରେ ସେ ବହି ଆଣି ସବୁବେଳେ ମୋତେ ଦେଇଦିଏ। ସେ ବି ନିଜେ ବି ବହୁତ ପଢ଼ୁଥିଲା।
ତ ପିଲାବେଳୁ ଆପଣ ଭୋରାସିୟସ୍ ରିଡର?
ହଁ, ମୁଁ ବହୁତ ପଢ଼ିଛି। ଏ ପଢ଼ିବା ଅଭ୍ୟାସଟା ଭାଇନା ହିଁ ମୋ ଭିତରେ ଭର୍ତ୍ତି କରିଥିଲା।
ଆଚ୍ଛା, ସବୁ ପିଲାବେଳୁ ପଢୁଥିଲେ।
ଆଜ୍ଞା।
ସେତେବେଳେ ଗଳ୍ପ ଉପନ୍ୟାସ ପଢିବା ଘରେ ଆପଣଙ୍କୁ ସେ ସୁଯୋଗ ଦଉଥିଲେ?
ନାଇଁ, ସେତେବେଳେ ମୁଁ ଯେମିତି କହିଲି କି ମୁଁ ଯେହେତୁ ଏକଲା ଥିଲି ଘରେ, ଏକମାତ୍ର ସନ୍ତାନ ଥିଲି, ଆଉ ମୁଁ ଜାଣିନି, ମୁଁ ଏବେ ଆନାଲିସିସ୍ କଲା ପରେ ବୁଝୁଛି ମୋର ସାଙ୍ଗସାଥି ବି ବହୁତ ଲିମିଟେଡ଼ ଥିଲେ।
କାହିଁକି?
କାରଣ ସେ ବୟସରେ ପିଲାମାନେ ଯେମିତି ଚିନ୍ତା କରନ୍ତି, ମୋର ଚିନ୍ତାଧାରା ଟିକେ ଅଲଗା ଥିଲା। ତ ସେମାନେ ହୁଏତ ମୋତେ ବୁଝୁନଥିଲେ ବା ମୁଁ ସେମାନଙ୍କୁ ବୁଝୁନଥିଲି।
ମାନେ ପଢିବା ଦ୍ୱାରା ଭାବୁଥିଲେ କି ଏ ପରିବର୍ତ୍ତନଟା ଆପଣଙ୍କ ଭିତରେ
ନାଇଁ, ପଢ଼ିବା ଦ୍ୱାରା ନାଇଁ, ମୋର ନର୍ମାଲ ବିହେଭିୟର, ଯେମିତି ଗୋଟେ ଝିଅ ଯେମିତି ବଢ଼େ, ଯେମିତି ଗୋଟେ ଉଦାହରଣ କହିପାରିବି।
ମାନେ ଟମ୍ ବୟ ଥିଲେ ଆପଣ?
ନାଇଁ, ଟମ୍ ବୟ ନୁହେଁ। ମୁଁ ମାନେ ଗୋଟେ 10th class ପିଲା ଯଦି ରାଜନୀତି ବିଷୟରେ ଚର୍ଚ୍ଚା କରିବ, ଯଦି ଦେଶ ବିଷୟରେ ଚର୍ଚ୍ଚା କରିବ, ହଁ, ମୁଁ ଅଲଗା ଚିନ୍ତା କରୁଥିଲି।
ଅଛି? ବୟସଠୁ ଅଧିକା ଟିକେ ଥିଲେ।
ତ ସେସବୁ ସେମାନେ ଚିନ୍ତା କରୁନଥିଲେ। ତେଣୁକରି ମୋର ସାଙ୍ଗସାଥି ବି ବହୁତ କମ୍ ଥିଲେ। ଆଉ ମୁଁ ଏଇ ଯେଉଁ ସାଙ୍ଗସାଥି କମ୍ ହେବାକୁ ମୁଁ ବହି ଭିତରେ ଖୋଜି ନେଇଥିଲି, ବହିମାନଙ୍କୁ ମୋର ସାଥୀ କରିଦେଇଥିଲି।
ସେଥିପାଇଁ
ତ ଯେ book is a best friend ଯୋଉଟା କହନ୍ତି, ସେଟା ମୋ ପାଇଁ ପୁରାପୁରି ସାଟିସ୍ଫାଏଡ୍ ହେଇଛି।
ସଠିକ ସାଟିସ୍ଫାଇ।
ଯୋଉ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ବିଜ୍ଞାନର ଛାତ୍ରୀ, ତ ସେତେବେଳେ କଲେଜ ମ୍ୟାଗାଜିନରେ ଦେବା, କଲେଜ ମ୍ୟାଗାଜିନକୁ ଲେଖିବା, ଏସବୁ କରୁଥିଲେ?
ହୁଁ, ଆଜ୍ଞା। ଆଜ୍ଞା। ହଁ, ବିଜ୍ଞାନ ପଢ଼ିବାଟା ମୋର ଗୋଟେ ମଜବୁରି କହିପାରନ୍ତି, କାରଣ ଆମ ନା ଆମ ସମୟରେ ଏମିତି ଗୋଟେ ଥିଲା, ଟ୍ୟାବୁ ଥିଲା ଯେ ଯେଉଁମାନେ ବହୁତ ଭଲ ପଢ଼ନ୍ତି ସେମାନେ ବିଜ୍ଞାନ ହିଁ ପଢ଼ନ୍ତି।
ବାଇ ଚଏସ୍ ନଥିଲା, ବାଇ ଫୋର୍ସ ଥିଲା।
ମୁଁ ଚାହିଁଥିଲି ମାନେ ଲିଟରେଚର୍ ପଢ଼ିବା ପାଇଁ, କିନ୍ତୁ ଭାଇନା ବି ସେଇ ଟ୍ୟାବୁରେ ଥିଲା, ତୁ ତ ଭଲ ପଢ଼ୁଛୁ, ବହୁତ ଭଲ ପରସେଣ୍ଟେଜ ରଖୁଛୁ, ତୁ କାହିଁକି ବିଜ୍ଞାନ ପଢ଼ିବୁନି, ତୁ କାହିଁକି ଲିଟରେଚର୍ ନେଇ ପଢ଼ିବୁ? ତାପରେ ସେ ମୋତେ ଏତେ ବଢ଼ିଆ ବାୟସ କଲା ମୋ ମୁଣ୍ଡକୁ ଯେ ଦେଖ, ତୁ ବିଜ୍ଞାନ ପଢ଼ିକି ବି ତୁ ଲିଟରେଚର୍ ଲେଖିପାରିବୁ, ପଢ଼ିପାରିବୁ, କିନ୍ତୁ ଲିଟରେଚର୍ ଯଦି ନେଲୁ ତାହେଲେ ବିଜ୍ଞାନ ପଢ଼ିପାରିବୁନି।
ମାନେ ଯଦି ସାଇକେଲ ପାଇବାର ଅଛି, ସାଇକେଲ ପାଇବାର ଅଛି, ଏତିକି ପରସେଣ୍ଟେଜ ରଖିବାକୁ ପଡ଼ିବ।
ମୁଁ ଦୁଇ ଯାକୁ ଭଲ ପାଉଥିଲି।
ତ this is called like ମାନେ ଆମ ପ୍ୟାରେଣ୍ଟସ୍ ମାନଙ୍କ ସାଇକୋଲୋଜି।
ଆଜ୍ଞା, ତ ସେ
ତ ଆକ୍ଚୁଆଲି ସେଇଟା ଭାଇନା
ଆଚ୍ଛା, ଏଇ ଯୋଉ
ସମୟରେ ଥିଲା।
ଯୋଉଟା ଆପଣଙ୍କର କହିଥିଲେ କରିପାରିଲେ?
ହଁ, ସେଟା ତ କରୁଛି ବର୍ତ୍ତମାନ।
ହୁଁ।
ପ୍ରାଣୀ ବିଜ୍ଞାନରୁ କମ୍ପ୍ୟୁଟର ସାଇନ୍ସ କଲି, କମ୍ପ୍ୟୁଟର ସାଇନ୍ସରୁ ପୁଣି ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ମୁଁ ସାହିତ୍ୟରେ ଅଛି।
ମାନେ ଯେତେବେଳେ ଆପଣ ଭାବିଲେ କି ୟେସ୍, ମୁଁ ଏବେ ରେବେଲିୟନ ହେଇପାରିଲି?
ନାଇଁ, ରେବେଲିଆନ ନାଇଁ, ମୁଁ ଲେଖିବାକୁ ଚାହେଁ, କାରଣ ତାହା ଏକମାତ୍ର ମାଧ୍ୟମ ମୁଁ ନିଜକୁ ଏକ୍ସପ୍ରେସ୍ କରୁଥିଲି। ମୋର ସାଙ୍ଗ, ମୋ ବନ୍ଧୁ ହିସାବରେ ମୁଁ ସାହିତ୍ୟକୁ ହିଁ ନେଇଥିଲି।
ଆଚ୍ଛା,
ମୁଁ ଯାହା ଲେଖିବ, ମୋତେ ନିଜକୁ ଯାହା କହିବାକୁ ଚାହୁଁଥିଲି ମୁଁ ଲେଖୁଥିଲି, ଏବେ ବି ସେୟା କରୁଛି। ତେଣୁକରି ମୋର ଲେଖାରେ ମୁଁ କେବେ ବି ମାନେ କିଛି ଫ୍ୟାବ୍ରିକେଟେଡ୍ କରିକି, କିଛି କମ୍ପ୍ରମାଇଜ୍ କରିକି ଲେଖିବା ଦରକାର ପଡ଼େନି, କାରଣ ମୁଁ ନିଜେ ହିଁ ଲେଖକ, ମୁଁ ନିଜେ ହିଁ ପାଠକ।
ଓକେ। ଏଇ ଯୋଉ ନିଜେ ହିଁ ଲେଖକ, ନିଜେ ହିଁ ପାଠକ, ତେବେ ମୁଁ ସିଧାସଳଖ ପ୍ରଜା କୋର୍ଟ ଆଡ଼କୁ ଆସିବି।
ହୁଁ
ପ୍ରଜା କୋର୍ଟର କଥା ଆପଣ ଲେଖିଛନ୍ତି, ଯୋଉ କଥା ଗୁଡ଼ିକ ଲୁକାୟିତ ଥିଲା ସେ କଥା ଗୁଡ଼ିକ ଆପଣ କଲମ ମୁନରେ ନେଇ ଆସିଲେ ଗୋଟେ ବହି ଭାବରେ।
ହୁଁ ହୁଁ।
ପ୍ରଜାକୋର୍ଟ କାହିଁକି ଆପଣଙ୍କୁ ଲେଖିବା ପାଇଁ ବାଧ୍ୟ କଲା, ପ୍ରଜାକୋର୍ଟ ଲେଖିବା ପାଇଁ?
ଆଜ୍ଞା, ଆମେ 2006-7 ମସିହା ବେଳକୁ କେଉଁଝରରେ ଥିଲୁ, ହଜବେଣ୍ଡଙ୍କର ସେଇଠି ପୋଷ୍ଟିଂ ହେଇଥିଲା।
ଆଚ୍ଛା, ତା ଭିତରେ ବାହାଘର କେବେ ହେଲା କି?
ସେ 99ରେ ହେଲା।
Love marriage?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆଚ୍ଛା,
ଭାଇନା ଠିକ କରିଥିଲେ?
ସିଏ ହଁ ଦେଖିବା ପାଇଁ ତ ଯାଇଥିଲେ। ତ ଆରେଞ୍ଜ ମ୍ୟାରେଜ ଆମର, ବହୁତ ଟ୍ରାଡିସନାଲ ସୋସାଇଟି ଆମର ଫ୍ୟାମିଲି ବି। ତ ସେତେବେଳେ 2006-7 ମସିହା ବେଳକୁ ଆମେ କେଉଁଝରରେ ରହୁଥିଲୁ।
ଟ୍ରାନ୍ସଫର?
ଆଜ୍ଞା।
ତ ସେ
ସାର୍ କୋଉଥିରେ କି?
ସିଏ ଥିଲେ ସେତେବେଳକୁ ରୁରାଲ ଡେଭଲପମେଣ୍ଟରେ ଥିଲେ, ଇଞ୍ଜିନିୟର ଥିଲେ।
ଆଚ୍ଛା,
ଆପଣ ଭାଗ୍ୟ, ମାନେ ସେଇ ଯୋଉ
ଆଉ
ସେଇ ଜଙ୍ଗଲକୁ ଦେଖିବା ପୁଣି ସୁଯୋଗ।
ଗାଁ ଜଙ୍ଗଲ।
ହଁ, ଭଗବାନ ମତେ ସେଇଠି ହିଁ ନେଇକି ପହଞ୍ଚେଇ ଦିଅନ୍ତି ଯାହାକୁ ବହୁତ ଭଲ ପାଏ। ଆଉ ତାପରେ ବି ତାଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଇରିଗେସନ, ତ ପୋଷ୍ଟିଂ ବି ଆମର ଏମିତି ଜାଗାରେ ହେଇଛି ଯେ ସବୁଠି ସେଇ ଜଙ୍ଗଲ ଜଙ୍ଗଲ, ପାହାଡ଼।
ହଁ।
ତ ଆଉ ଡୁମ ମାଟିର ଯୋଉ ଗପ ଗୁଡ଼ାକ ଅଛି, ତା କ୍ରେଡିଟ୍ ବି ମୋ ହଜବେଣ୍ଡକୁ ଦେବି, କାରଣ ତାଙ୍କଠୁ ମୁଁ ବହୁତ ଚରିତ୍ର ପାଇଛି। ତାପରେ ଅବଶ୍ୟ ମୁଁ ଯାଇକି ଭେଟିଛି ଚରିତ୍ରମାନଙ୍କୁ, କିନ୍ତୁ ତାଙ୍କ ମାଧ୍ୟମରେ ପାଇଛି।
ଓକେ,
ତ ପ୍ରଜାକୋଟ କଥା ଯୋଉ କହୁଥିଲି, 2006-7 ମସିହାରେ ଆମେ କେଉଁଝରରେ ଥିଲୁ। ସେଇ ସମୟରେ ଏଇ ଘଟଣା ଟିକେ ଅଧିକା ମାନେ ଜଣା ପଡୁଥିଲା, ଚର୍ଚ୍ଚାରେ ଆସିଥିଲା, ନ୍ୟୁଜ୍ ପେପରରେ ବି
ଚର୍ଚ୍ଚାରେ ଆସିଥିଲା।
ହୁଁ।
ପଢୁଥିଲୁ।
ତ ସେତେବେଳେ ମୁଁ ଲେଖା ଲେଖିରେ ଏତେଟା ଆକ୍ଟିଭ ନଥିଲି। ପିଲାମାନଙ୍କ ଦାୟିତ୍ୱ, ପରିବାର ଦାୟିତ୍ୱ ଏସବୁ ତୁଲଉଥିଲି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲେଖିକାଟେ ମୋ ମନରେ ଥିଲା, ମୋ ମୁଣ୍ଡ ଭିତରେ ଥିଲା। କାରଣ 93ରୁ ଆରମ୍ଭ କରିଥିଲି ଲେଖା, 99 ଯାଏଁ ବହୁତ ଜୋରସୋରରେ ଲେଖା ଲେଖି କରୁଥିଲି। ମୁଖ୍ୟତଃ ପ୍ରବନ୍ଧ, ସ୍ତମ୍ଭ ଏସବୁ ଲେଖୁଥିଲି। ତ ଲେଖିକାଟେ କେଉଁଠି ଗୋଟେ ସୁପ୍ତ ଅବସ୍ଥାରେ ଥିଲା, ଆଉ ସିଏ ଗୋଟେ ବିଦ୍ରୋହ କରୁଥିଲା ଯେ ଯେଉଁଗୁଡ଼ାକ ଆମେ ପଢ଼ୁଛୁ ନ୍ୟୁଜ୍ ପେପରରେ, ନିଶ୍ଚିତ ରୂପେ ତାଠୁ ଘଟଣା ଅଲଗା କିଛି ଅଛି, ବହୁତ କିଛି ଲୁକାୟିତ ହେଇଅଛି ଯେଉଁଟାକି ଆସୁନାହିଁ। ଆଉ ଯେଉଁଗୁଡ଼ାକ
ଆପଣ ମନେ କହୁଥିଲେ କି ଏଇଟା ଫ୍ୟାବ୍ରିକେଟେଡ୍?
ଫ୍ୟାବ୍ରିକେଟେଡ୍ ନୁହଁ, କିନ୍ତୁ ବହୁତ କିଛି ଲୁଚି ଦିଆଯାଉଛି।
ଲୁଚିବା ପାଇଁ ତ ବାଧ୍ୟ ନା, କାରଣ ସବୁ କଥା ତ ସବୁଠି କୁହାଯାଇପାରେ ନା।
ନାଇଁ, କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ଶୁଣିକି ମୋ ମନଟା ବିଦ୍ରୋହ କରିଥିଲା, ଯେମିତି କିଛି ମଣିଷମାନଙ୍କର ହାତ ପାପୁଲି କାଟିକି ଫୋପାଡ଼ି ଦେବା, ଏଇଟା ତ ନିହାତି ଭାବରେ ଅମାନବିକ ଘଟଣା ଥିଲା। ତ ଏଇସବୁ ଜିନିଷ ଗୁଡ଼ାକ, ହଁ, ଆମେ ଲ ଆଣ୍ଡ ଅର୍ଡ଼ର ପାଇଁ କାହାକୁ ଦରକାର ପଡ଼ିଲେ ଦଣ୍ଡ ଦେଇପାରୁ, ଗୁଳି ବି କରିପାରୁ, ଲାଠି ଚାର୍ଜ କରିପାରୁ, ଗୁଳି କରିପାରୁ, ଯାହା ବି ସମ୍ବିଧାନରେ ଅଛି, ଯାହା ବି ଆଇନରେ ଅଛି।
ଦଣ୍ଡ ଦେବା,
କିନ୍ତୁ ହାତ ପାପୁଲି କାଟିଦେବା, ଶବମାନଙ୍କୁ କ୍ଷତ ବିକ୍ଷତ କରି ଫୋପାଡ଼ି ଦେବା, ଲିଙ୍ଗ କାଟିଦେବା, ଗୋଡ଼ କାଟିଦେବା, ଆଖି ତାଡ଼ିଦେବା, ଏସବୁ ତ ମାନବିକତା ନୁହେଁ। ତ ଏସବୁ ତ ହେବା ଉଚିତ ନୁହେଁ ଗୋଟେ ଆମେ ସଭ୍ୟ ସମାଜରେ।
ଆପଣ କଳିଙ୍ଗନଗରର କଥା କହୁଛନ୍ତି?
ଆଜ୍ଞା, କଳିଙ୍ଗନଗର ଘଟଣା କଥା କହୁଛି। ତ କିନ୍ତୁ ସେସବୁ ବିଷୟରେ ବିଶେଷ କିଛି ଆସୁନଥିଲା ସେ ସମୟରେ, ଯେଉଁ ନ୍ୟୁଜ୍ ପେପର ବା ଟିଭି ଚ୍ୟାନେଲରେ କିଛି ଆସୁ, ହଁ, କିନ୍ତୁ କିଛି ଜିନିଷ ଏଇଟାକୁ ଶୁଣିକି ମନଟା ବିଦ୍ରୋହ କରୁଥିଲା।
ସବୁ କଥା ତ ସବୁଠି କୁହାଯାଇପାରେ ନା।
ଗୋଟେ ସାମ୍ବିଧାନିକ ଦେଶରେ, ଗୋଟେ ସ୍ୱାଧୀନ ଦେଶର ନାଗରିକ ଭାବରେ, ସ୍ୱାଧୀନଚେତା ମଣିଷ ହିସାବରେ ମନରେ ଗୋଟେ ଚାହୁଁଥିଲା କାହିଁକି ଏସବୁ ହେଉଛି, ପ୍ରଥମେ ତାକୁ ଜାଣିବା ପାଇଁ ଚାହୁଁଥିଲି। ତ ସେଇ ଲୋକମାନଙ୍କୁ ବି ଭେଟିବା ପାଇଁ ଚାହୁଁଥିଲି। ଭାଗ୍ୟବଶତଃ ହଜବେଣ୍ଡଙ୍କର ଯେଉଁଠି ସାଇଟ୍ ଥିଲା, ସେ ସବୁ କଳିଙ୍ଗନଗର ପାଖାପାଖି ହିଁ ଥିଲା।
ଆଚ୍ଛା,
ଆଉ ମୁଁ ବି ଚେଷ୍ଟା କରିଥିଲି ସେତେବେଳେ ଲୋକମାନଙ୍କୁ ଭେଟିବା ପାଇଁ, କିଛି ଜାଣିବା ପାଇଁ, ପଚାରିବା ପାଇଁ।
ମାନେ ସାଇନ୍ସ ଷ୍ଟୁଡେଣ୍ଟ ବୋଲି ଆପଣ ରିସର୍ଚ୍ଚ ଆରମ୍ଭ କରିଦେଲେ।
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଠିକ କଥା। ବିଜ୍ଞାନର ଷ୍ଟୁଡେଣ୍ଟ ସେ ସବୁଠି ରିସର୍ଚ୍ଚ କରେ, ହଁ, ଏକ୍ସପେରିମେଣ୍ଟ ତ ନିଶ୍ଚୟ
ଖୋଳତାଡ଼ କରିବେ ଯାହାହେଲେ ବି।
ମାନେ ମଲିକୁଲ ପର୍ଯ୍ୟନ୍ତ ଆପଣ ଯିବା ପାଇଁ ଚେଷ୍ଟା କରିଛନ୍ତି।
କରିବ, ରିସର୍ଚ୍ଚ ବି କରେ। ଆଜ୍ଞା, ପୁରା ଆଟମ୍ ଯାଏଁ ଯାଇଛି,
ଆଟମ୍ ଯାଇ। ଓକେ, but it's a risk job.
ଆଟମ୍ ଯାଏଁ ଚେଷ୍ଟା କରିଛି।
ଆଉ ଆପଣଙ୍କର ଏଇଟା ବହୁତ ଚର୍ଚ୍ଚା ଆଣିଥିଲା, ପେପରରେ ଯେତିକି ଚର୍ଚ୍ଚା ନ ହେଇଥିଲା ଆପଣଙ୍କ ବହି ସେତିକି ଚର୍ଚ୍ଚା ଆଣିଥିଲା।
ବହୁତ ରିସ୍କି ଥିଲା। ହଁ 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 ସେତେବେଳେ ମୋତେ ସେମାନେ କହିଲେନି, ମାନେ ଯେଉଁମାନେ ସଫରର ଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ମୋତେ ଏତେ ମାନେ ସହଯୋଗ କଲେ ନାହିଁ। ହୁଏତ ସେମାନଙ୍କର ବିଶ୍ୱାସ ଆସିଲାନି ମୋ ଉପରେ, ବାହାର ଲୋକ ଜଣେ ଆସିକି ପଚାରୁଛି ଆମେ କାହିଁକି। ତାପରେ ଆମେ ସୁଖଟା ହଠାତ୍ ବାଣ୍ଟି ପାରୁ, କିନ୍ତୁ ଦୁଃଖଟା ଏତେ ଜଲ୍ଦି ବାଣ୍ଟି ପାରୁନା କାହା ସହିତ ମଧ୍ୟ, ବିଶେଷ କରି ଅଜଣା ମଣିଷଙ୍କ ସହିତ, ଆଉ ଯିଏକି ଆମ ସମାଜର ହେଇନଥିବେ, ଆମେ ଯାହାକୁ ନିଜର ବୋଲି ଭାବୁନା। ସେଥିପାଇଁ ସେମାନେ ଟୋଟାଲି ମୋତେ ରିଜେକ୍ଟ କରିଦେଲେ, କିଛି ବି କହିଲେନି, ଆଉ ଏମିତି ବ୍ୟବହାର କଲେ ଯେମିତି ମୋ ଭାଷା ହିଁ ବୁଝନ୍ତିନି।
ଆଚ୍ଛା,
ତ ମୁଁ ସେଇଠୁ ବହୁତ ନିରାଶ ହେଇକି ଫେରି ଆସିଥିଲି। କିନ୍ତୁ ଯେତେବେଳେ 2016-17ରେ ଲେଖା ଆରମ୍ଭ କଲି, ଅଲଗା ସବୁ ବହି ଆସୁଥିଲା ମୋର। କିନ୍ତୁ 2023 ମସିହାରେ ହଠାତ୍ରେ ମୁଁ ଗୋଟେ ଗପ ଆକାରରେ ତାକୁ ଲେଖିବା ପାଇଁ ଚେଷ୍ଟା କରିଥିଲି ପ୍ରଥମରେ ପ୍ରଜାକୋର୍ଟକୁ।
ଓକେ।
ଗପ ମାନେ ମୁଁ ଯେତିକି ଜାଣିଥିଲି ସେ ସମୟରେ ତାକୁ ହିଁ ନେଇକି ଗପ ଆକାରରେ ଲେଖିବା ପାଇଁ ଚେଷ୍ଟା କରିଥିଲି।
ହୁଁ ହୁଁ
କିନ୍ତୁ ପର ମୁହୂର୍ତ୍ତରେ ତାକୁ ଯେତେବେଳେ ଉପନ୍ୟାସ କରିବା ପାଇଁ ଚିନ୍ତା କଲି, ମୁଁ ଗୋଟେ କଥା ଭାବିଲି, ଯେହେତୁ ମୁଁ ଆଦିବାସୀ ଅଞ୍ଚଳରୁ ଆସିଛି, ଆଦିବାସୀମାନଙ୍କ ଜୀବନଧାରା ସହିତ, ସେମାନଙ୍କର ପରମ୍ପରା, ସେମାନଙ୍କର ଚିନ୍ତାଧାରା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଉ ପିଲାବେଳୁ ମଧ୍ୟ ମୋର ସାଙ୍ଗସାଥି କହିଲେ ଆଦିବାସୀ ଝିଅ ହିଁ ଥିଲେ। ରତ୍ନା ବୋଲି ଗୋଟେ ଝିଅ ଥିଲା, ସେ ମୋର ବହୁତ ଭଲ ସାଙ୍ଗ ଥିଲା। ତେଣୁକରି ସେମାନଙ୍କୁ ମୁଁ ଏତେ ପାଖରୁ ଦେଖିଛି। ମୁଁ ଯଦି ନ ଲେଖିବି, ହୁଏତ ଏଟାକୁ ଆଉ କେହି ବି କେବେ ବି ଲେଖିବ ନାହିଁ। କାରଣ 2006 ମସିହାର ଘଟଣା 2023 ପର୍ଯ୍ୟନ୍ତ ଆମର ସମସ୍ତେ ଚୁପ୍ ହିଁ ଥିଲେ।
ସେ ସବକନସିୟସ୍ ମାଇଣ୍ଡ ଭିତରେ ଆପଣ ରହିଯାଇଥିଲା।
ହଁ, ରହିଯାଇଥିଲା।
ଓକେ।
ତ ୟାକୁ ଯଦି ମୁଁ ନ ଲେଖିଲି, ମୁଁ ମୋ ଆତ୍ମା ତୃପ୍ତ ହେବ ନାହିଁ, ମୋର ସେମିତି ଗୋଟେ ଧାରଣା ଆସିଲା।
ଆପଣଙ୍କ ବ୍ଲାଷ୍ଟ ଯଦି ଆପଣ ଲେଖାରେ ନ ଆସିଥାନ୍ତେ, ମନ ଭିତରେ ବ୍ଲାଷ୍ଟ ହେଇଛି।
ଆଜ୍ଞା, ନିଶ୍ଚିତ ରୂପେ ମୁଁ ବହୁତ ମୋତେ ଅଥୟ କରୁଥିଲା ଜିନିଷଟାକୁ, ମୋତେ ହିଁ ଲେଖିବାକୁ ପଡ଼ିବ ଆଉ ମୁଁ ହିଁ ତାକୁ ଲେଖିବି ବୋଲି ଭାବି ଗୋଟେ ନିଷ୍ପତ୍ତି ନେଲି। ତାପରେ ଆରମ୍ଭ କଲି ସେମାନଙ୍କ ସହିତ ଭେଟିବା।
କଂଗ୍ରାଚୁଲେସନ, ବହୁତ ସୁନ୍ଦର ବହିଟିଏ ହେଇଛି, ମୋଟା ବହିଟି ବି ହେଇଛି ଏବଂ ଯାହାକି ବର୍ତ୍ତମାନ ଅନଲାଇନ୍ ସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି।
Thank you. ଆଜ୍ଞା, ଆମାଜନରେ ବି ଆଭେଲେବୁଲ୍ ଅଛି।
ଯେଉଁମାନେ ପ୍ରଜାକୋଟ ପଢ଼ି ନାହାନ୍ତି।
ତାକୁ ଆଦିତ୍ୟ ଭାରତ ଛାପିଛନ୍ତି, କଟକର ଆଦିତ୍ୟ ଭାରତ ପବ୍ଲିକେସନ।
ଏପର୍ଯ୍ୟନ୍ତ କେତେଟା ଭାଷାରେ ଟ୍ରାନ୍ସଲେଟ୍ ହେଇସାରିଲାଣି?
ବର୍ତ୍ତମାନ ସୁଦ୍ଧା ବେଙ୍ଗଲୀ ଭାଷାରେ ଟ୍ରାନ୍ସଲେଟ୍ ହେଇ ତାଙ୍କର ମାନେ ଜିଲ୍ଲା ପୁସ୍ତକ ମେଳା ମାନଙ୍କରେ ମଧ୍ୟ ଉପଲବ୍ଧ ଅଛି। ବର୍ତ୍ତମାନ କାଲକାଟା ବୁକ୍ ଫେୟାରରେ ବି ଆଭେଲେବୁଲ୍ ଅଛି।
ହୁଁ ହୁଁ
ଆଉ ହିନ୍ଦୀରେ କାମ ଚାଲିଛି, ଅସମିଆ ଭାଷାରେ ମଧ୍ୟ ଟ୍ରାନ୍ସଲେସନ୍ ଚାଲିଛି ଆଉ ଇଂଲିଶରେ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେଇଯିବ।
ବାକି
Congratulation for Prajacourt.
Thank you.
South Indian language ହିଁ ରହିଗଲେ ଆପଣ।
ଆଜ୍ଞା, ନାଇଁ, ସାଉଥ ଇଣ୍ଡିଆନ୍ ମଧ୍ୟ ଚେଷ୍ଟା କରୁଛୁ, ଯଦି ହେଇପାରିବ ତାହେଲେ ଚେଷ୍ଟା କରିବୁ କରିବା ପାଇଁ।
ଚାଲୁଛି।
ଯଦି ପ୍ରଜାକୋର୍ଟ ଆପଣମାନେ ପଢ଼ିନାହାନ୍ତି, ତାହେଲେ ଡେଫିନେଟଲି ଅନଲାଇନ୍ ସାଇଟ୍ରେ ଆଭେଲେବଲ୍ ଅଛି, ପ୍ରଜାକୋର୍ଟ ପଢ଼ନ୍ତୁ।
ତାହେଲେ
ପ୍ରଜାକୋର୍ଟରେ ଆମ ମାଟିର କଥାଟି ଅଛି, କିଭଳି ଭାବେ ନୃଶଂସ ଭାବେ କଥାଟି ଘଟିଥିଲା ତାହା ପ୍ରଜାକୋର୍ଟର ଏଇ ଉପନ୍ୟାସ ମାଧ୍ୟମରେ ସୁଜାତା ମହାପାତ୍ର ଆମକୁ ଭେଟି ଦେଇଛନ୍ତି। ତେବେ ମ୍ୟାଡ଼ାମ୍, ଏ ଯେଉଁ ଲେଖିବାର ଅଭ୍ୟାସଟା, ଠିକ୍ ଅଛି ପଢ଼ୁଥିଲେ ତ, କିନ୍ତୁ ଲେଖିବାର ଅଭ୍ୟାସଟା କେମିତି ଆରମ୍ଭ ହେଲା?
ଲେଖିବା ଆରମ୍ଭ ହେଲା ପିଲାବେଳୁ ତ ଥିଲା ତାହା ତା ଭିତରେ, କିନ୍ତୁ 93 94 ମସିହା ବେଳକୁ ମୁଁ ଆରମ୍ଭ କଲି ଲେଖିବା।
ମାନେ ଲେଖିକି ଦଉଥିଲେ ନା ନିଜ ଇଏ ଡାଏରୀରେ ରଖୁଥିଲେ?
ନାଇଁ, ମୁଁ ଜାଣିନଥିଲି ସେତେବେଳେ ଲେଖା ପ୍ରକାଶିତ ବି ହୁଏ, ମାନେ ବହି ହୁଏ, ସଂକଳନ ହୁଏ, ଏସବୁ ଜାଣିନଥିଲି। କିଛି ନ୍ୟୁଜ୍ ପେପର ରେଗୁଲାର ଆସୁଥିଲା ପ୍ରାୟ ପ୍ରତି ସପ୍ତାହରେ, ମାନେ ଅନୁପମ ଭାରତ, ସମ୍ବାଦ ସମାଜ ଏସବୁରେ ଗୋଟେ ଗୋଟେ ଆର୍ଟିକଲ ମୁଖ୍ୟତଃ ମୁଁ ଲେଖୁଥିଲି, ପ୍ରବନ୍ଧ ଲେଖୁଥିଲି। ଆଉ ମୂଳତଃ ମୋର ଲେଖା ଉପନ୍ୟାସର ଧାରାର ହିଁ ଥିଲା ଆରମ୍ଭରୁ।
ଆଚ୍ଛା
ଆରମ୍ଭରୁ ହିଁ?
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ, କୁହନ୍ତି ଉପନ୍ୟାସ ଲେଖିବା ପାଇଁ ହେଲେ ଉପନ୍ୟାସ ଏମିତି ପଢିବାକୁ ପଡିବ, ତ ଆପଣ ଲୁଚି ଲୁଚି ଉପନ୍ୟାସ ପଢୁଥିଲେ?
ନାଇଁ, ମୁଁ ଯେଉଁ ପିଲାବେଳେ ରହିଥିଲି ନବରଙ୍ଗପୁରରେ, ଆମେ ଯେଉଁଠି ରହୁଥିଲୁ, ବାପା ତ ଥିଲେ ଇନଫର୍ମେସନ୍ ଡିପାର୍ଟମେଣ୍ଟରେ, ଆମ ଘର ସାଇଡ଼ରେ ହିଁ ରହୁଥିଲା ଯେଉଁ ସୂଚନା କେନ୍ଦ୍ର ରହୁଥିଲା, ତାପରେ ସେଥିରେ ବହୁତ ଗୁଡ଼ିଏ ବହି ଥିଲା। ଆଉ ମୋର ମାନେ ପ୍ରମୁଖ ଟାଇମ୍ ପାସ୍ ହେଉଛି ବହି ପଢ଼ିବା,
ଆଚ୍ଛା।
ଆଚ୍ଛା।
ମାନେ ପ୍ରମୁଖ ଆକର୍ଷଣ ବି ହେଉଛି ବହି ପଢ଼ିବା। ଯେତେବେଳେ ବି ସମୟ ମିଳେ ମୁଁ ବହି ପଢ଼ୁଥାଏ ସେଇଠି ବସି।
ତେବେ ଏଇ ଯେଉଁ ସେତେବେଳେ ଲେଖୁଥିଲେ କ'ଣ କବିତା ନା ସେତେବେଳେ ଗଳ୍ପ ଆସିଲା?
ନାଇଁ, ଉପନ୍ୟାସ ଭଳି କିଛି ଲେଖୁଥିଲି, ଉପନ୍ୟାସ ତ କହିପାରିବିନି, ଉପନ୍ୟାସ ଭଳି ମୁଖ୍ୟତଃ ପ୍ରବନ୍ଧ ଲେଖୁଥିଲି।
ଆଚ୍ଛା, ସେଗୁଡ଼ିକ ଦେଖାଉଥିଲେ କାହାକୁ?
ମାନେ ହଁ
ରିସର୍ଚ୍ଚ ଯେହେତୁ ପ୍ରବନ୍ଧ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ ଥିଲା।
ହଁ, ନାଇଁ, ମୁଁ ପ୍ରକୃତରେ ଆମ କଲେଜ ଆଉ ୟୁନିଭର୍ସିଟିରେ ପଢ଼ିଲା ବେଳେ ମଧ୍ୟ ମୁଁ ସେ ସମୟରେ 93ରୁ 96 ପର୍ଯ୍ୟନ୍ତ ବେଷ୍ଟ ଡିବେଟର ଥିଲି।
ଆଚ୍ଛା,
ତ ଡିବେଟ୍ ପାଇଁ ବୋଲି ବହୁତ କିଛି ପଢ଼ିବାକୁ ପଡ଼ୁଥିଲା, ନ୍ୟୁଜ୍ ପେପରରୁ ମୁଖ୍ୟତଃ ଧରିତ୍ରୀରୁ ଆଉ ଅନ୍ୟ, ହଁ, କରେଣ୍ଟ ଆଫେୟାର ବହୁତ ଗୁଡ଼ିଏ ପଢ଼ିବାକୁ ପଡ଼ୁଥିଲା, ରାଜନୈତିକ ସମସ୍ୟା, ଗଭର୍ଣ୍ଣମେଣ୍ଟ ପଲିସି,
କରେଣ୍ଟ ଆଫେୟାର ତ ପଢୁ।
ସେଇଥିପାଇଁ ଆପଣ ଏତିକି ଥିଲା, କିଏ ସାଙ୍ଗ ହବ ଆଉ ସେତେବେଳେ?
ତ ସେସବୁ ପଢ଼ୁଥିଲି ଆଉ ତା ପାଇଁ ଲେଖୁଥିଲି ମଧ୍ୟ ମୁଁ ମୋର।
ତ ସାଙ୍ଗମାନେ ତା ପାଇଁ ବି କହନ୍ତି, ତୁ ତ ଏତେ ଭଲ ଓରେଟର, ଟିକେ ଆମ ପାଇଁ ଲେଖିଦେ, ଆମ ପାଇଁ କୋଟ ଗୁଡା କରିଦେ, ଏମିତି ସବୁ କହୁଥିବେ।
ନାଇଁ, ମୋ ବେଚ୍ରେ ଯେଉଁମାନେ ଥିଲେ ସମସ୍ତେ ନିଜ ନିଜ କ୍ଷେତ୍ରରେ ବହୁତ ଭଲ ଥିଲେ। କିଏ ଜଣେ ମାନେ ବେଷ୍ଟ ଡ୍ରାମା ଆର୍ଟିଷ୍ଟ ଥିଲା, ଜଣେ ବେଷ୍ଟ ଡ୍ୟାନ୍ସର ଥିଲା, ଆଉ ସମସ୍ତେ ଯିଏ ଯାହାର ଲାଇନରେ ବେଷ୍ଟ ଥିଲେ ପୁରା।
ଆଜି ସେମାନେ ଦେଖୁଛନ୍ତି ସୁଜାତା ମହାପାତ୍ର ଆମର ଜଣେ ବନ୍ଧୁ ଏତେ ସୁନ୍ଦର ଗାଳ୍ପିକା ଲେଖିକା ହେଇଗଲେଣି, ସେମାନେ ପ୍ରାଉଡ ଫିଲ୍ କରନ୍ତି ବା ବର୍ତ୍ତମାନ ସେଇ କନେକ୍ସନ ହଉଛି ଯୋଉଠି ପିଲାବେଳେ ସାଙ୍ଗ ହେଇକି ବେଶୀ ମିଶୁନଥିଲେ?
ହଁ ହଁ ହଁ, ବହୁତ। ନାଇଁ, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ଆଉ ମୋତେ ବି ସବୁବେଳେ ଏନକରେଜ୍ କରନ୍ତି। ଇଭେନ୍ ଯେତେବେଳେ ମୁଁ ଚୁପ୍ ହେଇଯାଇଥିଲି, ଲେଖା ଲେଖି କରୁନଥିଲି, ସେମାନେ ସବୁବେଳେ ମୋତେ ମାନେ ଟାଣୁଥିଲେ, ତୁ କାହିଁକି ଚୁପ୍ ହେଇକି ବସିଛୁ, ତୁ କ'ଣ କଲୁ, ତୁ ଏତେ ଭଲ ଷ୍ଟୁଡେଣ୍ଟ ଥିଲୁ, ଏତେ ଭଲ ମାନେ ଡିବେଟର ଥିଲୁ, କାହିଁକି ଚୁପ୍ ହେଇଛୁ, ଆସେ ଲେଖେ, କିଛି ଗୋଟେ କର, କରିକି ଦେଖା, ତୋ ଭିତରେ ପୋଟେନ୍ସିଆଲ ଅଛି। ଏବେ ବି ସେମାନେ ସବୁବେଳେ ମୋ ସହିତ ରହିଛନ୍ତି।
କିଛି ଫଟୋ ଦେଖିଲୁ ଆପଣ, ପ୍ରଜାକୋର୍ଟର ମଧ୍ୟ ବଡ଼ ବଡ଼ ହୋର୍ଡିଂସର ମଧ୍ୟ ପ୍ରମୋସନ କରାଗଲା।
ଆଜ୍ଞା।
ବହିର ପ୍ରମୋସନ କିଏ କରେ ଆଜ୍ଞା? ବହିର ପ୍ରମୋସନ ଯୋଉଟାକି ବହୁତ ଆବଶ୍ୟକ, କେହି କରୁନାହାନ୍ତି।
ହଁ ହଁ ହଁ।
କେବଳ ନିଜ ସୋସିଆଲ ସାଇଟ୍, ନିଜ ଫେସବୁକରେ ପକାଇ ଦେଉଛନ୍ତି ଏବଂ ସେଥିରେ ବହି କ'ଣ ବିକ୍ରି ହେବ?
ଆଜ୍ଞା ଆଜ୍ଞା।
ଏଇଥିପାଇଁ ପାଠକ କମୁଛନ୍ତି କି? ଆପଣଙ୍କ ମତ କ'ଣ କହିବେ?
ନାଇଁ, ବହିର ଯେଉଁ ହୋର୍ଡ଼ିଂଟା ଲାଗିଥିଲା ତାର ତ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଦେବି ପବ୍ଲିକେସନକୁ, ଆଦିତ୍ୟ ଭାରତ ପବ୍ଲିକେସନ, ସିଏ ହିଁ ତାକୁ ହୋର୍ଡ଼ିଂଟା ଲଗେଇଥିଲେ।
ବର୍ତ୍ତମାନ ସମୟରେ ବହିର ପ୍ରମୋସନ କେତେ ଆବଶ୍ୟକ ବୋଲି ଲାଗୁଛି ଆପଣଙ୍କୁ?
ଆଉ ହଁ, ବହିର ପ୍ରମୋସନ ନିହାତି ଭାବରେ ଆବଶ୍ୟକ। ଦେଖନ୍ତୁ, ପାଠକ ଅଛନ୍ତି, କିନ୍ତୁ ପାଠକଙ୍କ ପାଖରେ ପ୍ରକୃତରେ ପହଞ୍ଚି ପାରୁନି ତଥ୍ୟ ଯେ କେଉଁ ବହିରେ କ'ଣ ଅଛି। ଧରିନିଅନ୍ତୁ ମୁଁ ଚାହୁଁଛି ବିସ୍ଥାପନ ବିଷୟରେ ପଢ଼ିବା ପାଇଁ, ମୋତେ ଯଦି ଅଲଗା କିଛି ଦିଆଯିବ ମୁଁ ଚାହିଁବିନି।
ଯେମିତି ଆପଣ ନଦୀ ସଭ୍ୟତା ତା ଉପରେ କରିଛନ୍ତି, ଧରନ୍ତୁ ତା ଉପରେ ଆପଣଙ୍କର କୌଣସି ପିଲା ରିସର୍ଚ୍ଚ କରିବାକୁ ଚାହୁଁଥିବ ବା ତା ଭିତରେ ତ ସିଏ ତ ଜାଣିପାରିବନି ନା କି ସୁଜାତା ମ୍ୟାଡ଼ାମ ଏଇ ବହି ଲେଖିଛନ୍ତି ବୋଲି।
ହଁ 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 ହଁ, ତ ହଁ, ସେଇ ସମ୍ବନ୍ଧିତ ବହିମାନଙ୍କ ଉପରେ ଆମ ପାଖରେ ବର୍ତ୍ତମାନ ଏତେ ମାତ୍ରାରେ ଫ୍ଲଡ୍ ଅଫ୍ ଇନଫର୍ମେସନ୍ ହେଉଛି, କିନ୍ତୁ ତଥ୍ୟ ଅପେକ୍ଷା ଅତଥ୍ୟ ବେଶୀ ପ୍ରବାହିତ ହେଉଛି। ତ ସେ ଭିତରେ ତଥ୍ୟ ମଧ୍ୟ ଲୁଚି ଯାଉଛି। ସେମିତି ଖରାପ ବହି ଭିତରେ ଭଲ ବହି ମଧ୍ୟ ଲୁଚି ଯାଉଛି, ହଜି ଯାଉଛି, ବା ଏମିତି କହିପାରିବା ମରିଯାଉଛି। ଗୋଟେ ଗୋଟେ ବହି ଏତେ ସୁନ୍ଦର ବହି, ଆମେ ତାକୁ ଜାଣି ବି ପାରୁନା ତା ବିଷୟରେ। ତେଣୁକରି ବହିର ପ୍ରମୋସନ୍ ନିହାତି ଭାବରେ ହେବା ଉଚିତ। ଏଇଟା ଆଦିତ୍ୟ ଭାରତ କରିଛନ୍ତି ପ୍ରଥମ ଥର, ମୁଁ ତାଙ୍କୁ ଶ୍ରେୟ ଦେବି ଏଥିପାଇଁ। ମୋ ପାଇଁ ବି ଗୋଟେ ସରପ୍ରାଇଜ ଥିଲା, ମୁଁ ଜାଣିନଥିଲି ଏମିତି ଗୋଟେ ହୋର୍ଡ଼ିଂ ଲାଗିଛି ବୋଲି।
ଆଜ୍ଞା।
ଆମେ ଭାବୁଛୁ ସବୁ ପବ୍ଲିକେସନ ଏମିତି କରିବା ଦରକାର, କିଛି ବହି ବହୁତ ହି ୟୁନିକ୍ ଥାଏ ଯୋଉଟାକି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ହୁଁ। ହଁ ହଁ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
Good morning.
ମତେ ଇନଷ୍ଟ୍ରକ୍ସନ ଅଛି ସଂକ୍ଷେପରେ ପଚାରିବା ପାଇଁ, ଯେହେତୁ ଆପଣଙ୍କ ନ୍ୟୁଜ ଟାଇମ ବହୁତ ଆଗରେ ଅଛି, ଖୁବ ଆଗରେ ଅଛି। ତ ମ୍ୟାଡାମ, କବି ସୁଜାତା ମହାପାତ୍ରଙ୍କୁ ଗୋଟେ ପ୍ରଶ୍ନ ମୋର ଏଇଆ ରହିବ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, କବୟତ୍ରୀ କେତେବେଳେ ପୂର୍ଣ୍ଣ କବୟତ୍ରୀ ହେଲା ବୋଲି ଭାବିବ? ଗୋଟେ ପ୍ରଶଂସା ପତ୍ର ପାଇଲେ, ବାଟରେ ଚାଲି ଯାଉଥିଲେ କବୟତ୍ରୀ ସୁଜାତା ଯାଉଛନ୍ତି, ନା ବହୁତ ଗୁଡେ ବହି ବା କବିତା ବା ଗଳ୍ପ ଲେଖିଲେ? ମତେ ଟିକେ କହିବେ କି ଆଜ୍ଞା?
ବହୁତ ସୁନ୍ଦର ପ୍ରଶ୍ନ ଭାଇ। ଉପେନ୍ଦ୍ର ଭାଇ ଗୋଟେ ବହୁତ ବଢିଆ ପ୍ରଶ୍ନ ପଚାରିଲେ, ଧନ୍ୟବାଦ।
ସତରେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଆଉ ବର୍ତ୍ତମାନ ସମୟ ପାଇଁ ଏହା ପ୍ରଯୁଜ୍ୟ। ତେବେ ଯଦି ମୋତେ ମୋର ବ୍ୟକ୍ତିଗତ ଅନୁଭବର କଥା କହିବେ, କବି ବା ଲେଖକଟେ କେବେ ବି ତୃପ୍ତ ନୁହେଁ। ଯାହା ଲେଖିଲେ ବି ତୃପ୍ତ ନୁହେଁ, ଯାହା ପାଇଲେ ବି ତୃପ୍ତ ନୁହେଁ। କିନ୍ତୁ ହଁ, ସେତେବେଳେ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେତେବେଳେ କି ମୁଁ ଗୋଟେ ଭଲ କିଛି ଲେଖେ ବା ଭଲ କିଛି ପଢ଼େ। ଯଦି କେଉଁ କବିଙ୍କର ବି ଗୋଟେ ଭଲ କବିତାଟେ ପଢ଼ିଲି, ତାହେଲେ ମଧ୍ୟ ମୋତେ ଲାଗେ କି ଆଜି ଦିନଟେ ମୋର ତୃପ୍ତ ହେଇଗଲା। ବା ମୁଁ ଯଦି ଗୋଟେ ଏମିତି କିଛି ଲେଖିଲି, ଆଜିକ ପାଇଁ ମୁଁ ତୃପ୍ତ ହେଇଯିବି। ତାହା ହିଁ ମୋ ପାଇଁ ବହୁତ ବଡ଼ ମାନେ ପ୍ରଶଂସା ପତ୍ର, ତାହାଠୁ ବଡ଼ ନାହିଁ। ହଁ,
ଅଛି। କବୟତ୍ରୀ କହିଲେ ବା କବି କହିଲେ କାହାକୁ ବୁଝେଇବ?
ବହୁତ ସାହିତ୍ୟିକା କହିଲେ, ଆରେ ଇଏ ତ ସେଇ ଲେଖକ ଲେଖିକା।
ବହୁତ ସାର୍ଟିଫିକେଟ୍ସ ର ଯୋଉ
ନାଇଁ, ଦେଖନ୍ତୁ, ଗୋଟେ ମାନ୍ୟତା ତ ନିଶ୍ଚିତ ରୂପେ ଗୋଟେ ପ୍ରେରଣା ଦେଉଛି ଆମକୁ। ଆନୁଷ୍ଠାନିକ ମାନ୍ୟତା ବା ପାଠକୀୟ ମାନ୍ୟତା, ସ୍ୱୀକୃତି, ଆଦୃତି, ଏସବୁ ନିଶ୍ଚିତ ରୂପେ ଆମକୁ ଖୁସି ଦେଉଛି। କିନ୍ତୁ ତାହା ସାମୟିକ। ଲେଖାରୁ ଯେଉଁ ତୃପ୍ତିଟା ମିଳୁଛି ତାହା ସବୁଦିନ ପାଇଁ। ଯେମିତି ପ୍ରଜାକୋଟ ଲେଖିକି ମୁଁ ଯେଉଁ ତୃପ୍ତିଟା ପାଇଛି, ସେ ସବୁଦିନ ପାଇଁ ମୋ ସହିତ ରହିବ।
ଆଚ୍ଛା, ଏ ଝରନ ଗୋଟେ ଆଦିବାସୀ ଶବ୍ଦଟିଏ।
ଆଜ୍ଞା ହଁ।
ଝରଣାକୁ ଝରନ ବୋଲି ସେମାନେ କୁହନ୍ତି।
ଆଜ୍ଞା ଆଜ୍ଞା।
ସୋ ଏଇଟା କେବେ ଝରନ ଆପଣଙ୍କର ବହି ଥିଲା?
ନାଇଁ, ମୁଁ ପ୍ରକୃତରେ ସାହିତ୍ୟରେ ମୁଁ ଚାହେଁ ସବୁବେଳେ ଆଞ୍ଚଳିକ ଭାଷା, ବିଶେଷ କରି ଜନଜାତୀୟ ଭାଷା, ଶବ୍ଦ ଆଉ ସେମାନଙ୍କର ସଂସ୍କୃତି ପରମ୍ପରାକୁ ଯୋଡ଼ିବା ପାଇଁ ମୁଖ୍ୟ ସ୍ରୋତ ସାହିତ୍ୟରେ, ଯେଉଁଟାକି ବହୁତ କମ୍ ଦେଖାଯାଉଛି। ଆମେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଓଡ଼ିଆ ସାହିତ୍ୟରେ ବଙ୍ଗଳା ଭାଷାକୁ ନେଉଛେ, ହିନ୍ଦୀରୁ ଶବ୍ଦ ନେଉଛେ, ଉର୍ଦ୍ଦୁ ଶବ୍ଦ ନେଉଛେ, ଇଭେନ୍ ଇଂଲିଶ ଶବ୍ଦ ବି ନେଉଛେ। କିନ୍ତୁ ଆମର ଯେଉଁ ଆଞ୍ଚଳିକ ଶବ୍ଦ, ଆମର ଯେଉଁ ଜେଜେମା କହୁଥିବା ଶବ୍ଦ, ଆଈ କହୁଥିବା ଶବ୍ଦ,
ମ୍ୟାଡାମ, ଆପଣ କି କଥା କହୁଛନ୍ତି? ସେଗୁଡ଼ା ନ ନେଲେ ରାଇଟରଙ୍କୁ କେହି କହିବେନି ଆପଣ ଗୋଟେ ବଡ଼ ଲେଖକ, ଆପଣ ବହୁତ ପଢୁଛନ୍ତି, ଏଇଭଳି ଶବ୍ଦ।
ନିଜର ବ୍ୟକ୍ତିଗତ ଚିନ୍ତାଧାରା, ମୁଁ ସେଟା କହିପାରିବିନି, କିନ୍ତୁ ମୋର ଚିନ୍ତାଧାରା
ଦେଖୁଥିବେ ନା, ଏଇ କଥା ହିଁ ତ ଦେଖାଯାଉଛି ନା। ବର୍ତ୍ତମାନ ସାହିତ୍ୟ ମହଲରେ ଏହା ଚର୍ଚ୍ଚା ହେଉଛି, ବଢିଆ ଇଂରାଜୀ ଶବ୍ଦ ଲେଖିଛି ଯାହାକୁ ଡିକ୍ସନାରୀ ଦେଖି ଖୋଜିବାକୁ ପଡିଲା।
ନାଇଁ, ଦେଖୁଛି, କିନ୍ତୁ ମୋତେ ମୋର ଯାହା ବ୍ୟକ୍ତିଗତ ଅନୁଭବ ଅନୁଭୂତିକୁ ନେଇକି ମୁଁ ଲେଖେ। ତେଣୁ ମୁଁ ଚାହେଁ କି ଯେଉଁଗୁଡ଼ାକ ଆମର ଭାଷା ଗୁଡ଼ାକ ଲୋପ ପାଇଯାଉଛି, ଯେଉଁ ଭାଷା ଆମ ପିଲାମାନେ ବା ଉତ୍ତର ପିଢ଼ି ଆମେ ଶୁଣିପାରୁନାହାନ୍ତି, ସେ ଭାଷା ହେଉଛି ଗୋଟେ ମାଧ୍ୟମ ଆମେ ମାନେ ଆମର ସଂସ୍କୃତିକୁ ଆଉ ପରମ୍ପରାକୁ ପରିପ୍ରକାଶ କରିବା ପାଇଁ। ଯେଉଁଠି ଭାଷା ମରିଯାଏ, ସେଠି ଗୋଟେ ଜାତି ମରିଯାଏ,
ଗୋଟେ ସଭ୍ୟତା
ହିଁ ଲୋପ ପାଇଯାଏ। ତେଣୁକରି ମୁଁ ଚାହୁଁଛି ସେଇ ଶବ୍ଦମାନଙ୍କୁ ପୁଣି ପୁନରୁଦ୍ଧାର କରିବି ମୋର ଲେଖାମାନଙ୍କ ମାଧ୍ୟମରେ। ଯେଉଁ ଝରନ କଥା କହିଲେ, ତାହା ଆଞ୍ଚଳିକ ଭାଷାମାନଙ୍କର ଗୋଟେ ସଂକଳନ ଥିଲା, ଯେଉଁଥିରେ କି ପ୍ରତିଟି ଜିଲ୍ଲାର ଶବ୍ଦକୁ ମୁଁ ନେଇଥିଲି। ବାଲେଶ୍ୱରୀ ଭାଷା, କଟକୀ ଭାଷା, କୋଶଳୀ ଭାଷା, କୋରାପୁଟିଆ ଆଦିବାସୀ ଭାଷା, ଦେଶିଆ ଭାଷା, ସେ ସମସ୍ତ ଭାଷାର ଗୋଟେ ଛୁଙ୍କ ଥିବା ଗପ, କବିତା, ପ୍ରବନ୍ଧକୁ ମୁଁ ନେଇଥିଲି ସେଥିରେ।
ବହୁତ ସୁନ୍ଦର କଥା।
ଆଉ ଝରଣା ଭଳି ବହି ଯାଉଥିଲା, ତେଣୁକରି ତା ନାଁ ଥିଲା ଝରନ।
ଅନୁରୋଧ ରହିବ ସବୁ ପିତାମାତାଙ୍କୁ, ଆଜିର ୟଙ୍ଗ ପିଢ଼ିମାନଙ୍କୁ, ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ସର୍ଚ୍ଚ କରୁଛେ, ଏଇସବୁ ଜିନିଷକୁ ଟିକେ ସର୍ଚ୍ଚ କରିବା ଶିଖନ୍ତୁ। ଏଇଟା ମନେ ରଖନ୍ତୁ, ଘରର ମୂଳଦୁଆ ମଜବୁତ ନଥିଲେ ଘର କେବେ ବି ଠିଆ ହେଇପାରିବନି। ଆମ ଭାଷା, ଆମ ସଭ୍ୟତାକୁ ଆମେ ଯେତେ ଜାବୁଡ଼ିକି ଧରିବା, ଆମେ ସେତେ ଉପରକୁ ଯିବା, ନା କି ଆମକୁ କହିବେନି କି ଏଇଟା ଗାଉଁଲିଆ ଆଉ ଦେଶିଆ ବୋଲି।
କବିତା ସଂକଳନ ମ୍ୟାଡ଼ାମଙ୍କର ଚୋରାବାଲି, ଏବଂ ଚୋରାବାଲିରେ ମୁଁ ଗୋଟେ କବିତାଟେ ପାଇଲି, ରାଣ୍ଡମଲି ଉଠେଇଛି, ପଢ଼ିବି।
ଭଲ ପଢ଼ିବ।
କେହି ଜଣେ କାନ୍ଦୁଥିଲା ନିର୍ଜନରେ, କେହି ଜଣେ କାନ୍ଦୁଥିଲା ନିର୍ଜନରେ, ଲୁହ ସବୁ ମିଶି ଯାଉଥିଲେ କାକର ହୋଇ ମାଟିରେ, ପବନରେ, ପତ୍ରରେ, କିଛି ବି ସଞ୍ଚରି ଯାଉଥିଲେ ଆକାଶକୁ। ଓଦା ଲୁହ ପିଇ ପତ୍ର ଆହୁରି ସାବଜେଇ ଗଲା, ଓଦା ଲୁହ ପିଇ ପତ୍ର ଆହୁରି ସାବଜେଇ ଗଲା, ମାଟି ଭିଜା ଭିଜା ବାସ୍ନା ବିଛୁରିଲା, ପବନରେ ଆର୍ଦ୍ର ଶିହରଣ ଭରିଗଲା, କେଇ ବୁନ୍ଦା ରକ୍ତ ବର୍ଣ୍ଣି ଲୁହ ଇଡି ହୋଇଗଲେ ଗଭୀର ଅନ୍ୟ ମନସ୍କତାରେ, କେଇ ବୁନ୍ଦା ରକ୍ତବର୍ଣ୍ଣି ଲୁହ ଇଡି ହୋଇଗଲେ ଗଭୀର ଅନ୍ୟ ମନସ୍କତାରେ। ଅମାନିଆ ଲୁହ ବରସୁଛି ଯେ ବର୍ଷୁଛି, ନଡ଼ା କୁଟା ଛପରରୁ ଓହ୍ଲେଇ ଛୁଟିଛି ଧାରେ, ରକ୍ତ ଜନଶୂନ୍ୟ ଅଗଣାରେ ମାଟି କାନ୍ଥରୁ ଉହୁଙ୍କି ମାରୁଛି ପିଞ୍ଜରା ସାରା ରଞ୍ଜାର ବିକଳ ଚାହାଣୀ। ମାଟି କାନ୍ଥରୁ ଉହୁଙ୍କି ମାରୁଛି ପିଞ୍ଜରା ସାରା ରଞ୍ଜାର ବିକଳ ଚାହାଣୀ। ବେଖାତିର ବର୍ଷା କଳା ପାହାଡ଼ ଭଳି, ବେଖାତିର ବର୍ଷା କଳା ପାହାଡ଼ ଭଳି ବେପରୁଆ ମାଡ଼ି ଚାଲିଛି ଆଗକୁ ଆଗକୁ। ବାଟଘର, ଭିତର ଘର, ଗମ୍ଭୀରୀ, ଅମାର ଏ ନିର୍ମମ ବର୍ଷାରେ ସଭିଏଁ ଏକାକାର। ଈଶାଣ, ଦେଇପିଣ୍ଡି, ପିଢ଼ି ପିଢ଼ିର ଈଶ୍ୱର ସମସ୍ତେ ସ୍ଥାନାନ୍ତରଣ ଶିକାର। କିଏ କରିବ ଆକଳନ, କିଏ କରିବ ଆକଳନ, କେତେ ସ୍ୱର୍ଗକୁ ମାଟି କରିଛି ସାରା ରାତି ବର୍ଷିଥିବା ଏ ଧାରେ ଲୁହର ବନ୍ୟା, ସାରା ରାତି ବର୍ଷିଥିବା ଏ ଧାରେ ରାତିର ବନ୍ୟା। ଧାରେ ଲୁହର ବନ୍ୟାରୁ ମାନେ ଚୋରାବାଲିରୁ ଧାରେ ଲୁହ ବନ୍ୟା, ଲୁହର ବନ୍ୟାଟିକୁ ପଢ଼ିଲି।
ମ୍ୟାଡ଼ାମ, ପ୍ରକୃତରେ ଉପନ୍ୟାସ ଲେଖିବା
ମ୍ୟାଡ଼ାମ ଠିକ ଠାକ ପଢ଼ିଲି ତ?
ବହୁତ ବଢ଼ିଆ ପଢ଼ିଲେ ଆପଣ।
I think ଏଗୁଡ଼ାକ ମୋର ମନେ ଅଛି, ଆମେ ପିଲାବେଳେ ଯେତେବେଳେ କୌଣସି ପୁସ୍ତକ ମେଳା ଯାଉ, ଛୋଟ ପିଲାଙ୍କର ଗୋଟେ ଯୋଉ ପୋଏମ୍
ରିସାଇଟେସନ୍।
ରିସାଇଟେସନ ରଖାଯାଏ, ସୁନ୍ଦର ଲାଗେ।
ହୁଁ ହୁଁ।
ପିଲାମାନେ ତାଙ୍କର ମନ ଦେଇକି ଗୋଟେ ପଢ଼ିବାର, ସେଗୁଡ଼ାକ ଆଉ ବର୍ତ୍ତମାନ ଆମେ ଦେଖୁନେ ଜମା।
ହଁ, ବହୁତ କମ।
ବଡ଼ ଲୋକମାନେ ଯାହା ପଢୁଛନ୍ତି, ବଟ୍ ଏଇଟା ପୁଣି ଥରେ ଲାଗୁନି କି ଆ ଭିତରେ ଗୋଟେ ପଢିବାର ଆଗ୍ରହ, ଓଡ଼ିଆ ଶବ୍ଦ ପଢିବା, ତାକୁ ଗୋଟେ ସେଇଠୁ ଗୋଟେ ଭଲ ପାଇବା ଆସେ, ମୁଁ କେମିତି ପଢିଲି।
ହଁ। ହୁଁ ହୁଁ ହୁଁ। ହଁ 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 ହଁ।
ସେଗୁଡ଼ାକ କେବେ ଭାବନ୍ତିନି କି ଆପଣମାନେ ସାହିତ୍ୟିକ ପୁଣି ଥରେ ଆରମ୍ଭ କରିବେ, ନହେଲେ ପର ପିଢ଼ି ପାଇଁ ତ କିଛି ରହିବନି ମ୍ୟାଡ଼ାମ।
ସେଇ ତ ହଉଛି କଥା।
ପ୍ରାୟ ସବୁ ପିଲା ଇଂଲିଶ ମିଡିୟମରେ ପଢିଲେ, ସଉକିଆ ପାଇଁ କେତେବେଳେ ବାପା ମା ଗୋଟେ ବହି ଦେଇଦେଲେ, ବଟ୍ ଯୋଉ ଅଭ୍ୟାସ, ଯୋଉ ଆଦର ଭଲ ପାଇବା ଆମ ମାନଙ୍କର ଅଛି, ଆଉ ତ ରହିବନି।
ହଁ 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 ହଁ। ହୁଁ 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 ହୁଁ। ସେଇଟା ତ ସତ କଥା, କିନ୍ତୁ ଏଇଥର ଯୋଉ ପୁସ୍ତକ ମେଳା ହେଇଥିଲା ଏଇଠି ଗୋଟେ ବହୁତ
ଯେଉଁଠି ମ୍ୟାଡ଼ାମଙ୍କ ସହିତ ଆମର ଭେଟ ହେଲା,
ହଁ,
ହଁ, ଏଇଠି ଗୋଟେ ବହୁତ ଭଲ କଥା ଦେଖିଲି, ଯୋଉଟା କି ଆମ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ଆଶ୍ୱସ୍ତି ମଧ୍ୟ, ଯେ ବହୁତ ଗୁଡ଼ିଏ ପିଲା, ମାନେ ୟଙ୍ଗ ଜେନେରେସନର ପିଲା, 20 ବର୍ଷ ଭିତରେ ସେଇ
ସେଇଠୁ ନମ୍ବର ଏକ୍ସେସ୍ ହେଲା, ତାପରେ ଏଇଠି।
ମାନେ ଗୋଟେ କଲେଜ,
ପିଲାମାନେ ଦଳ ଦଳ, ହଁ, ଦଳ ଦଳ ହେଇ ଆସୁଛନ୍ତି ଆଉ ଓଡ଼ିଆ ବହି ଖୋଜୁଛନ୍ତି।
ବଟ୍ କୋଉ ପ୍ରକାର ବହି ଖୋଜୁଛନ୍ତି ସେଇଟା ହଉଛି ମ୍ୟାଟର।
ହଁ, ସେଇଟା ହଉଛି କଥା। ସେଇଟା ଆମକୁ ଜଣେ ଲେଖକ ହିସାବରେ ଦେଖିବାକୁ ବି ପଡ଼ିବ, ବର୍ତ୍ତମାନ ପାଠକମାନେ କ'ଣ ଚାହୁଁଛନ୍ତି। ପାଠକମାନେ ଆଉ କଳ୍ପନା ରାଜ୍ୟରେ ତାଜମହଲ ଗଢ଼ିଥିବା ଜିନିଷକୁ ଆଉ ପସନ୍ଦ କରୁନାହାନ୍ତି।
ଆଜ୍ଞା,
ସେମାନେ ବାସ୍ତବତାକୁ ଖୋଜୁଛନ୍ତି। ମାଟିର କଥା, ଜୀବନର କଥା ଆଉ ମଣିଷର କଥା ସେମାନେ ଖୋଜୁଛନ୍ତି।
ସେମାନେ ବି ଏବେ
ଏ ଯେଉଁ ମାଟିର କଥା କହିଲେ ଆପଣ, ଡୁମା ମାଟି ଆପଣଙ୍କର ଗୋଟେ ସଂକଳନ, ଡୁମା ମାଟିରେ କୁଆଡ଼େ ଆପଣ ସେ ସମୟ ବିତେଇଛନ୍ତି ବୋଲି ଡୁମା ମାଟି ବାହାରିଲା ଆପଣଙ୍କ କଲମ ମୁନରୁ?
ହୁଁ। ଆଜ୍ଞା। ହଁ, ନିଶ୍ଚିତ ରୂପେ। ମୋର ଡୁମା ଅର୍ଥାତ୍ ପିତୃପୁରୁଷ, ଦେଶିଆ ଭାଷାରେ ନେଇଛି ଡୁମା।
ହୁଁ ହୁଁ
ଗଳ୍ପ ସଂକଳନରେ ଡୁମା ମାଟି ବୋଲି ଗୋଟେ ପର୍ଟିକୁଲାର ଗପ ନାହିଁ, କିନ୍ତୁ ଗଳ୍ପ ସଂକଳନର ନାଁ ଡୁମା ମାଟି ଏଇଥିପାଇଁ କି ଯେ ପିତୃପୁରୁଷ ଅର୍ଥାତ୍ ଆମେ ବୁଝୁ ଗୋଟେ ଅଧିକାରର କଥା, ଗୋଟେ କର୍ତ୍ତବ୍ୟର କଥା।
ହୁଁ ହୁଁ
ଯେମିତି ଆମେ କହୁ ମୋ ବାପର ଘର, ତ ତା ପ୍ରତି ମୋର ଅଧିକାର ବି ଅଛି, ମୋର କର୍ତ୍ତବ୍ୟ ମଧ୍ୟ ଅଛି।
ହୁଁ
ଆଉ ଏଇ ଯେଉଁ ଡୁମା ମାଟିରେ ଯେଉଁ 10ଟି ଗଳ୍ପ ମୁଁ ନେଇଛି, ସବୁତକ ଏଇ ଜନଜାତୀୟ ଅଞ୍ଚଳରୁ ହିଁ ନେଇଛି। କୋରାପୁଟ, କଳାହାଣ୍ଡି, ଅନଡିଭାଇଡେଡ଼ କୋରାପୁଟ, ମାନେ ଯେଉଁଥିରେ ନବରଙ୍ଗପୁର, ରାୟଗଡ଼ା ସବୁ, ମାଲକାନଗିରି ସବୁ ଆସୁଛି।
ଏଗୁଡ଼ା କ'ଣ ପିଲାଦିନରେ ଦେଖିଥିବା କଥା ଗୁଡ଼ିକ?
ହଁ, କିଛି ଗପ ଅଛି।
ନା ନା, ପିଲାଦିନ ସାରଙ୍କ ସହିତ ରହିବା ଜାଗା
ନାଇଁ, କିଛି, ହଁ, ସେଇ ସବୁ ମିଶାମିଶି ଅଛି।
ଏସବୁ ଯେମିତି କହିଲେ ଆପଣ ସାରଙ୍କଠୁ ବହୁତ ସାରା କଲେକ୍ଟ କଲେ, କେମିତି କ'ଣ ମାନେ ସେଇ ଜିନିଷଟା ଟିକେ କୁହନ୍ତୁ।
ହୁଁ ହୁଁ। ହଁ, ସିଏ ନାଇଁ, କିଛି ଗୋଟେ ମାନେ ତାଙ୍କୁ ଯୋଉଟା ଲାଗେ, ଗୋଟେ ଷ୍ଟ୍ରାଇକ୍ କରିଥାଏ ମୁଣ୍ଡକୁ, ଗୋଟେ ଜିନିଷ ଗୋଟେ ହେଇଥିଲା କେଉଁଝରରେ, ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହା ବି ସେ ଦେଖନ୍ତି ମୋ ସହିତ ଆସିକି ସେୟାର କରନ୍ତି, ଯୋଉଟା ତାଙ୍କୁ ଛୁଇଁଥାଏ, ତାଙ୍କ ମନକୁ ଛୁଇଁଥାଏ।
ସେ ଯେତେବେଳେ କୁହନ୍ତି ନା ଆପଣ ପଚାରନ୍ତି?
ଆଉ ସବୁ ଜିନିଷ ଯେ ଗପ ହବ ସେମିତି କିଛି ନାହିଁ, କିନ୍ତୁ ସେଇ କଥାମାନଙ୍କ ଭିତରୁ ଯୋଉଟା ମୋତେ ଗପ କରିବାକୁ ମୋ ମନକୁ ଛୁଇଁଲା, ମୁଁ ତାକୁ ନେଇକି ଗପ କରିଛି। ସେମିତି କିଛି ମଧ୍ୟ ଅଛି।
ମ୍ୟାଡ଼ାମ ବହୁତ ବାସ୍ତବିକ।
ତେବେ ଡୁମା ମାଟିରେ କେତୋଟି ଗଳ୍ପ?
କେତେବେଳେ
10ଟି ଗଳ୍ପ ଅଛି। ଆଉ 10ଟି ଯାକ ଗଳ୍ପ ମାନେ ସେମାନଙ୍କର କେଉଁ ଜାଗାରୁ ମୁଁ ନେଇଛି, କେଉଁ ଚରିତ୍ରମାନଙ୍କୁ ନେଇଛି, ସେମାନଙ୍କ ବିଷୟରେ ମଧ୍ୟ ମୁଁ ଲେଖିଛି। ଗପ ପଛର ସତ ବୋଲି ଗୋଟେ ସ୍ପେଶିଆଲ କଲମ କରିକି ଲେଖିଛି ସେଥିରେ।
ଡର ଲାଗେନି ମ୍ୟାଡ଼ାମ, ଏତେ ବାସ୍ତବ କଥା ଲେଖୁଛନ୍ତି, ଲୋକ ବହୁତ କହୁଥିବେ, ଗାଳି ଦଉଥିବେ?
ନାଇଁ।
ସାଙ୍ଗମାନେ ମିଶୁନଥିବେ ତ, କହୁଥିବେ ଆରେ ମୋ କଥାଟା ଗପ କରିଦେବୁ ତୁ।
ହଁ, ନାଇଁ।
ନାଇଁ, ସାଙ୍ଗ ନାଇଁ, ଆପଣ ଯେତେବେଳେ ଆସିଲେ ମହଲରେ, ଏତେ କମ ବୟସ ଲେଖୁଛି, ସେ ଆକ୍ରୋଶର ନିଶ୍ଚୟ ଶିକାର ହେଇଥିବେ।
ନାଇଁ। ହଁ। ହୁଁ। ହଁ, ନାଇଁ, ସେ ସବୁ ନାଇଁ, ସେଇଟା ତ ଅଛି, କିନ୍ତୁ ଯେହେତୁ ମୋର ପିଲାବେଳରୁ ଅଭ୍ୟାସ ଅଛି କି ମୁଁ ଏତେ ସାଙ୍ଗସାଥି ନାହାନ୍ତି, ତେଣୁକରି ଖରାପ ଆଉ ଭଲ ଦୁଇଟା ଜିନିଷ ମୋଠୁ ଆସୁନାହିଁ ମୋ ପାଖକୁ।
ତେବେ ପ୍ରଥମ ବହି ଦେବୀ ପକ୍ଷ 2019, ଜଷ୍ଟ କୋଭିଡ ପୂର୍ବରୁ ଆପଣଙ୍କ ବହି ବାହାରିଲା।
ହୁଁ। ହଁ।
ଆପଣ 90s ରୁ ଲେଖୁଥିଲେ, 93 ରୁ ଲେଖୁଥିଲେ, ବହି କରିବା ଏତେ ଦେରି?
ମାନେ ହଁ, କଲମ ଏଇସବୁରେ ତ ଆପଣ ଦଉ ହିଁ ଥିଲେ, ସେଥିରେ ବି ଚର୍ଚ୍ଚା ଯେମିତି କହିଲେ ପ୍ରବନ୍ଧ ଜନିତ, ସେତେବେଳେ କାହିଁ ଭାବିଲେନି କି ମୁଁ ସେତେବେଳେ ବହିଟେ କରିବି ବୋଲି?
ନାଇଁ, ମୁଁ ଜାଣିନଥିଲି। ମାନେ ମୁଁ ଯେଉଁ ଅଞ୍ଚଳରୁ ଆସିଛି, ନବରଙ୍ଗପୁର, ରାୟଗଡ଼ା ଏଇ ଅଞ୍ଚଳରୁ, ସାହିତ୍ୟ ମାନେ ଯେଉଁ ମୁଖ୍ୟ ସ୍ରୋତ ସାହିତ୍ୟ ଯେଉଁଟା ଆମେ କହୁଛେ, ଆମେ ଏତେ ଜାଣୁନା। ମାନେ ପବ୍ଲିକେସନ, ପ୍ରକାଶନ ବିଷୟରେ ବା ବିଶିଷ୍ଟ ସାହିତ୍ୟିକମାନଙ୍କ, ମୋତେ କ୍ଷମା କରିବେ, କିନ୍ତୁ ବିଶିଷ୍ଟ ସାହିତ୍ୟିକମାନଙ୍କ ବିଷୟରେ ମଧ୍ୟ ଆମେ ଏତେ ଜାଣୁନା। ବହୁତ କମ୍ ଜଣଙ୍କୁ ଆମେ ଜାଣିଛୁ, କମ୍ ଲୋକଙ୍କୁ ପଢ଼ିଛୁ ଆଜ୍ଞା।
For the lack of promotion? For the lack of promotion ବୋଲି ଭାବୁଛନ୍ତି କି?
ହଁ, ପ୍ରମୋସନ ଆମ ଯାଏ ପହଞ୍ଚେନି।
ଏବେ ବି ଲାଗୁଛି ଏବେ ବି ଲାଗୁଛି କି ସେଇ ପଟର ଲୋକମାନଙ୍କ ପାଖରେ ଏସବୁ ସାହିତ୍ୟକାର ମାନଙ୍କ ପାଖରେ ପହଞ୍ଚି ପାରୁନି?
ହଁ। ନାଇଁ ନା, ଏବେ ବର୍ତ୍ତମାନ ସୁଦ୍ଧା କିଛି ମାଧ୍ୟମ ଏତେଟା ନାହିଁ। ଦେଖନ୍ତୁ, ଯାହା ଅଛି କେବଳ ଲାଇବ୍ରେରୀ ଅଛି, ବହି ଦୋକାନ ତ ବହୁତ କମ୍ ବା ନାହିଁ।
ଦେଖନ୍ତୁ, ଆମେ ଗୋଟିଏ ମାଧ୍ୟମ, ଆମେ ସେଥିପାଇଁ ସପ୍ତାହରେ ଜଣେ ସାହିତ୍ୟିକଙ୍କୁ ଡାକୁଛୁ ଏବଂ ଯାହାଙ୍କ ସହିତ ଚର୍ଚ୍ଚା କରୁଛୁ, ସେ ସାହିତ୍ୟିକଙ୍କ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ତ ସେତେବେଳେ ଟିଭି ମଧ୍ୟ ଏତେ ନଥିଲା। ନ୍ୟୁଜ୍ ପେପରରୁ ଯାହା କିଛି ପଢୁଥିଲି, ବହୁତ କମ୍ ଲୋକଙ୍କୁ ପଢୁଥିଲି ନ୍ୟୁଜ୍ ପେପରରୁ।
ତ ପ୍ରଥମ ବହି ଦେବୀ ପକ୍ଷ।
ଆଜ୍ଞା।
ଦେବୀ ପକ୍ଷ 2019ରେ ଆସିଥିଲା।
ଆଜ୍ଞା।
ଦେବୀ ପକ୍ଷ କ'ଣ?
ଦେବୀ ପକ୍ଷରେ ମୁଁ ମୁଖ୍ୟତଃ
ଦେବୀ ପକ୍ଷ କହିଲେ ମୁଁ ଯାହା ବୁଝେ, ସାଧାରଣରେ ଦୁର୍ଗା ପୂଜା ଆସିଲା ବେଳକୁ ଦେବୀ ପକ୍ଷ ଆରମ୍ଭ ହୁଏ, ସେଇ କଥାଟି ଆପଣ ଲେଖିଛନ୍ତି?
ହଁ। ନାଇଁ, ପ୍ରକୃତରେ ସେଇଆ ନୁହେଁ। ମୋର ଅଧିକାଂଶ ଲେଖା ସମାଜ ଧର୍ମୀ ଥାଏ, ଆଧ୍ୟାତ୍ମ ଧର୍ମୀ ବହୁତ କମ୍ ଥାଏ। ଦେବୀ ପକ୍ଷରେ ମୁଁ ଗୋଟେ ନାରୀ ଜୀବନକୁ ନେଇକି ଲେଖିଛି। ତାକୁ ଟିକେ କହିପାରିବେ ଟାଇପ୍ ଅଫ୍ ଫେମିନିଷ୍ଟ ଲେଖିପାରିବେ, କହିପାରିବେ। ବା ଦେଖନ୍ତୁ, ଆମେ ଦେବୀ ପକ୍ଷରେ ଦୁର୍ଗାଙ୍କୁ ପୂଜା କରୁଛେ, ମା ଦୁର୍ଗା ବୋଲି ପଣ୍ଡାଲରେ ରଖିକି ପୂଜା କରୁଛେ, କିନ୍ତୁ ପର ମୁହୂର୍ତ୍ତରେ ଘରକୁ ଆସିକି ଯେଉଁମାନେ ଆମ ଜୀବନରେ ଅଛନ୍ତି, ସ୍ତ୍ରୀ ଲୋକ, ମା, ସ୍ତ୍ରୀ, ଭଉଣୀ, ଝିଅ ଯିଏ ବି ଅଛନ୍ତି, ସେମାନଙ୍କୁ କିନ୍ତୁ ଆମେ ଦେବୀ ଭଳିଆ ତାଙ୍କୁ ଟ୍ରିଟ୍ କରୁନେ।
ଦେବୀ ବାଡ଼ ବହୁତ ଦୂର କଥା, ଆମେ ମଣିଷ ବି ଭାବୁନେ,
ମଣିଷ, ଏକ୍ଜାକ୍ଟଲି, ମଣିଷ ଭଳିଆ ବି ଟ୍ରିଟ୍ କରୁନେ।
ଭଲରେ ନା ଦିପଦ କଥା ହଉଛେ ନା ସେମାନଙ୍କୁ ସମ୍ମାନ ବି ଜଣାଉଛେ।
ଆଜ୍ଞା। ସେ ତ ସେଇ ଜିନିଷ ସବୁ ଥିଲା ଦେବୀ ପକ୍ଷରେ। ମୁଖ୍ୟତଃ ନାରୀମାନଙ୍କ ଜୀବନର କଥା, ଗାଥା, ବ୍ୟଥା ଏଇସବୁକୁ ନେଇକି ଲେଖିଥିଲି।
ଦେବୀ ପକ୍ଷ ଲେଖୁଥିବା ଲେଖିକାଟେ ଯେ ବାଜେ ଲୋକ କଥା ଲେଖିଲେ, ଏ ବାଜେ ଲୋକ ପୁଣି କିଏ?
ବାଜେ ଲୋକ, ଦେଖନ୍ତୁ, ବାଜେ ଲୋକ କିଏ ବି ହେଇପାରନ୍ତି।
ହଁ,
ଆପଣ ହେଇପାରନ୍ତି, ମୁଁ ହେଇପାରେ, ଗୁଡି ହେଇପାରନ୍ତି, ଏଇଠି ଉପସ୍ଥିତ ଏଇଠି ଦେଖୁଥିବା କେହି ବି ହେଇପାରନ୍ତି। ଆମେ ସମସ୍ତେ ମାନେ କାହା ନା କାହା ଜୀବନ ପାଇଁ ଗୋଟେ ବାଜେ ଲୋକ।
ଆଚ୍ଛା, ନାଇଁ, ମୁଁ ତ ଭାବେ କି ସ୍ତ୍ରୀ ମାନେ କେବଳ ସ୍ୱାମୀକୁ କୁହନ୍ତି ହଁ ବାଜେ ଲୋକ ଗୋଟେ,
ବାଜେ ଲୋକର
ଆଉ ସ୍ୱାମୀ ମାନେ ପୁରା ଭଦ୍ର, ଚନ୍ଦନ ଚଇତା ଲଗେଇ ପୁରା ଭଲ ଭାଷାରେ ସମସ୍ତଙ୍କୁ କହନ୍ତି,
ସେ ତ ଶୁଣିବା ପାଇଁ ବାଧ୍ୟ ଥାନ୍ତି, ତେଣୁକରି ସିଏ ସେ ବାଜେ ଲୋକ ତାକୁ
ନାଇଁ,
ସେମାନେ ବି ବହୁତ ଭଦ୍ର ଲୋକ।
ହଜମ କରିସାରିଛନ୍ତି।
ସିଏ ଆମେ ଅତ୍ୟଧିକ ପ୍ରେମରେ ବି କହିପାରୁ ବାଜେ ଲୋକ, ଅତ୍ୟଧିକ ବିରକ୍ତିରେ ବି କହିପାରୁ ବାଜେ ଲୋକ।
ଆଜ୍ଞା
କିନ୍ତୁ ଏଇଠି ମୁଁ ପ୍ରେମ ଅର୍ଥରେ ନେଇଛି। ମାନେ ଆମେ ସାଧାରଣତଃ ଭାବରେ କହୁ ଯେଉଁମାନେ ପ୍ରେମ କରନ୍ତି ତାଙ୍କୁ ବାଜେ ଲୋକ।
ଆଜ୍ଞା, ଏଇଟା ଉପନ୍ୟାସ ସଂକଳନ।
ହୁଁ, ଉପନ୍ୟାସ ଏଇଟା।
ଆଜ୍ଞା।
ଉପନ୍ୟାସ ଲେଖିବା ବହୁତ କଷ୍ଟ ମ୍ୟାଡ଼ାମ, ଏତେ ସହଜ ନୁହେଁ।
ମତେ ତ ନାଇଁ, ମତେ ହଁ ହଁ, ମୋ ପାଇଁ କିନ୍ତୁ ଉପନ୍ୟାସଟା ସହଜ ଲାଗେ କ୍ଷୁଦ୍ର ଗଳ୍ପ ବା କବିତାଟେ ଲେଖିବା ଅପେକ୍ଷା।
କାହାଣୀଟିକୁ ଧରେଇ ରଖିବା ବହୁତ କଷ୍ଟ। ତାହେଲେ ଆପଣମାନଙ୍କ ଭଳି, ମାନେ ଆପଣଙ୍କ ଭଳି ଯେଉଁମାନେ ଚାହୁଁଥିବେ ଉପନ୍ୟାସ ଲେଖିବାକୁ, ଯେମିତି ମୁଁ କହିଲି କଷ୍ଟ, ସେଇଠି କୋଉଠି କୋଉଠି ରହିଯାଉଥିବେ, ସେମାନେ କ'ଣ କ'ଣ ଜିନିଷ ଧ୍ୟାନ ରଖିବା ଦରକାର?
ହୁଁ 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 ହଁ। ଦେଖନ୍ତୁ, ପ୍ରଥମତଃ ଉପନ୍ୟାସ ଲେଖିବା ପାଇଁ ଆମ ପାଖରେ ସେମିତି ବଳିଷ୍ଠ ପୃଷ୍ଠଭୂମି ଆଉ ଗୋଟେ କାହାଣୀଟେ ଥିବା ଦରକାର।
ଗୋଟେ
ଆଉ ସେ କାହାଣୀ ସହିତ ଆମେ ନିଜେ ମଧ୍ୟ ଗୋଟେ ଚରିତ୍ର ହେଇ ପ୍ରବାହିତ ହେବା ଦରକାର।
ହୁଁ
ଯେମିତିକି ମୁଁ ପ୍ରଜାକୋଟ କଥା କହିବି। ପ୍ରଜାକୋଟରେ ବହୁତ ଗୁଡ଼ିଏ ଚରିତ୍ର ଅଛନ୍ତି, ଯେହେତୁ ଗୋଟେ ଆନ୍ଦୋଳନର କଥା ଲେଖା ହେଇଛି, ବିସ୍ଥାପନର କଥା ଲେଖା ହେଇଛି। ସେଇଠି କୁଆଁରୀ ମୁଣ୍ଡା ଅଛି, ଯିଏକି ହୋ ଜନଜାତିକୁ ରିପ୍ରେଜେଣ୍ଟ କରୁଛି। ସେଠି ଶୁଭେନ୍ଦୁ ମଜୁମଦାର ଅଛି, ଯିଏକି ମାନେ ବହୁତ ହି ଶିକ୍ଷିତ, ଉଚ୍ଚ ଶିକ୍ଷିତ ଜଣେ ପୁଅ, ଯିଏକି ଆନ୍ଦୋଳନ ସହିତ ଜଡ଼ିତ ଅଛି। ସେଇଠି ବିଭିନ୍ନ ସରକାରୀ ବିଭାଗର ଲୋକମାନେ ବି ଅଛନ୍ତି, ଆଉ ସେଠି ସାମ୍ବାଦିକମାନେ ବି ଅଛନ୍ତି। ତ ଏତେ ଗୁଡ଼ାଏ ଚରିତ୍ରକୁ ଧରି ରଖିବା ପାଇଁ ପ୍ରଥମେ ମୁଁ ସେଇ ପ୍ରତିଟି ଚରିତ୍ର ହେବା ଦରକାର। ସେ କାହାଣୀ ସହିତ ସେତିକି ମୁଁ ସଂଶ୍ଳିଷ୍ଟ ଜଡ଼ିତ ହେବା ଦରକାର। ମୋ ମନରେ ସେତିକି ଦୃଢ଼ ଭାବରେ କାହାଣୀଟି ବସି ରହିଥିବା ଦରକାର।
ହୁଁ
କନଫ୍ୟୁଜନ ନ ହବା ଦରକାର।
ଏକ୍ଜାକ୍ଟଲି। ମୁଁ ଯେଉଁ ଗୋଟେ ବର୍ଷ, ଆପଣ ବିଶ୍ୱାସ କରିବେନି, ଯେଉଁ ମୁଁ ପ୍ରଜାକୋଟ ଲେଖୁଥିଲି, ସେ ଗୋଟେ ବର୍ଷ ସାରା ମୋତେ ଘରେ କୁଆଁରୀ ମୁଣ୍ଡା ବୋଲି ଡାକୁଥିଲେ।
ଆଚ୍ଛା,
ମାନେ ଆପଣ କୁଆଁରୀ ମୁଣ୍ଡା ହେଇଯାଇଥିଲେ?
ମୁଁ ହେଇଯାଇଥିଲି, ମାନେ ଲିଟରାଲି ମୁଁ ହେଇଯାଇଥିଲି।
ଓହୋ,
ବହୁତ ସମୟରେ ମୁଁ ରୋଷେଇ କରିବା ଭୁଲି ଯାଇଥିବି, କୁଆଡ଼େ ଯିବାର ଭୁଲି ଯାଇଥିବି।
ଆଚ୍ଛା, ପୁଅ ଝିଅ କେତେ ଜଣ?
ଝିଅ ଗୋଟେ, ପୁଅ ଗୋଟେ।
ଆଚ୍ଛା, ସେମାନେ ଆପଣଙ୍କୁ ପଢ଼ନ୍ତି?
ହଁ, ସେମାନେ ପଢ଼ନ୍ତି। ଇଭେନ୍ ଝିଅ ମଧ୍ୟ ଭଲ ଲେଖା ଲେଖି କରେ।
ଓକେ,
ସେ ଯଦିଓ ଇଂଲିଶରେ ଲେଖେ, ବହୁତ ଭଲ କବି ଜଣେ। ଆଉ ମୋର ଚୋରାବାଲି କବିତା ସଂକଳନକୁ ସେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ସ୍ୟାଣ୍ଡ କ୍ୟାସଲ ତାର ବହି କରିଛି।
ତାହେଲେ ତ ବଢିଆ କଥା, ଘରେ ପବ୍ଲିଶର, ଆଉ କଣ ଦରକାର?
ଲେଖିଛନ୍ତି, ମୁଁ ନିହାରିକା ରଥ, ଯାଜପୁରରୁ ଲେଖୁଛନ୍ତି। ପ୍ରିୟ କବି ଓ ଗାଳ୍ପିକାଙ୍କୁ ମୋ ତରଫରୁ ଅପ୍ରମିତ ଶୁଭେଚ୍ଛା। ପ୍ରିୟ ସଖୀ, ଆହୁରି ଆକାଶ ଛୁଆଁ ହୁଅନ୍ତୁ, ସୃଜନିକା ସମ୍ରାଟ ମୁକୁଟ ପିନ୍ଧି ସାହିତ୍ୟ ଜଗତର ନକ୍ଷତ୍ର ହୁଅନ୍ତୁ, ଏହା ଭଗବାନଙ୍କୁ ପ୍ରାର୍ଥନା। ଆପଣଙ୍କ ପାଇଁ ଏ ମେସେଜଟି।
ବହୁତ ଧନ୍ୟବାଦ।
ନିହାରିକା ମ୍ୟାଡ଼ାମ।
ନିହାରିକା ମ୍ୟାଡ଼ାମ, ବହୁତ ଧନ୍ୟବାଦ। ନିହାରିକାଙ୍କୁ ମୁଁ ସଖୀ ବୋଲି ଡାକେ।
ସେଇଥିପାଇଁ ଲେଖିଲେ।
ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ ସୁଜାତା ମହାପାତ୍ରଙ୍କୁ ଅଭିନନ୍ଦନ। ନମସ୍କାର, କେପି ଗୁଡିଙ୍କୁ ମଧ୍ୟ ଅଭିନନ୍ଦନ। ମ୍ୟାଡ଼ାମଙ୍କ ଲେଖା ମୁଁ ପଢ଼ିଛି, ଲେଖାଗୁଡ଼ିକ ଶିକ୍ଷଣୀୟ। ନୂତନ ପିଢ଼ି ପାଇଁ ମ୍ୟାଡ଼ାମ ମହାପାତ୍ର ପ୍ରେରଣାଦାୟୀ। ଆହୁରି ଲେଖି ଓଡ଼ିଆ ଭାଷା ସୁରକ୍ଷାର ନେତୃତ୍ୱ ନିଅନ୍ତୁ। ଗଗନ ବିହାରୀ ପଣ୍ଡା, ଢେଙ୍କାନାଳରୁ ଲେଖିଛନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପଢ଼ିଛନ୍ତି ଜାଣି ବହୁତ ଖୁସି ହେଲି।
ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ଲେଖୁଛନ୍ତି ଶେଷଦେବ। ମ୍ୟାଡ଼ାମ, ବହି ଗୁଡ଼ିକ ବାହାରୁଛି, କିନ୍ତୁ କୋଉଠି ବାହାରୁଛି, କେତେବେଳେ ବାହାରୁଛି? ଆମେ କ'ଣ ବହିମେଳାକୁ ପ୍ରତିବର୍ଷ ଅପେକ୍ଷା କରୁଛୁ? ଏବେ ଏତେ ବହିମେଳା ହେଉଛି ଯେ ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡୁଛି କୋଉ ବହିମେଳାରେ କାହା ବହି ପାଇବୁ। ୟା ପାଇଁ କ'ଣ ଯୋଜନା କରାଯାଉଛି ସାହିତ୍ୟିକମାନଙ୍କ ଦ୍ୱାରା?
ଠିକ କଥା।
ନାଇଁ, ଆମାଜନରେ ତ ଆଭେଲେବୁଲ୍ ଅଛି। ଆମାଜନ, ଫ୍ଲିପକାର୍ଟରେ ମଧ୍ୟ ମୋ ବହି ସବୁ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଦୋକାନରେ ମଧ୍ୟ, ବହି ଦୋକାନରେ ବି ମିଳୁଛି। ଭୁବନେଶ୍ୱର ନାରାୟଣୀ ବୁକ୍ ଷ୍ଟୋର ମିଳୁଛି।
ଆମେ ତ ମ୍ୟାଡ଼ାମଙ୍କର ନିଶ୍ଚିତ ଭାବରେ ବୁକ୍ ଫେୟାରରେ ହିଁ ଦେଖା ହେଇଥିଲେ। ତ ଆପଣମାନେ ବୁକ୍ ଫେୟାର ଯାଆନ୍ତୁ, କୋଉଠି ନା କୋଉଠି ସବୁ ବହି ଆପଣଙ୍କ ପାଖକୁ ମିଳି ହିଁ ଯିବ।
ୟେସ୍, ଏଇଠି ଗୋଟେ ମୁଁ ଲେଖାଟା ଦେଖୁଥିଲି ମ୍ୟାଡ଼ାମ, ଅରାଏ ଜଙ୍ଗଲ ଓ ଚେନାଏ ମାଟି ପାଇଁ ସଂଗ୍ରାମ କରୁଥିବା ମଣିଷ ଯଦି ମାଓବାଦୀ, ତେବେ ଆମେ ସମସ୍ତେ ଜଣେ ମାଓବାଦୀ। ଏ ଲେଖା ଲେଖିବାର କାରଣ କ'ଣ? ମୁଁ ଏ ଲେଖାଟି ସେଥିପାଇଁ ସ୍ୱତନ୍ତ୍ର ଭାବେ ବାହାର କରିଥିଲି ମଧ୍ୟ।
ଆଜ୍ଞା, ଦେଖନ୍ତୁ, ଆମେ ଯେଉଁମାନେ ବି ଆଦିବାସୀଙ୍କ କଥା ଲେଖୁଛୁ, ଆମକୁ ମୁଖ୍ୟତଃ ବିଦ୍ରୋହୀ, ମାଓବାଦୀ, ନକ୍ସଲ ଏଇସବୁ ଆଖ୍ୟା ଦିଆଯାଉଛି। କିନ୍ତୁ ପ୍ରକୃତରେ ବହିରେ କ'ଣ ଅଛି ତା ଭିତରକୁ ଯିବା ପାଇଁ କାହାର ଧୈର୍ଯ୍ୟ ନଥାଉଛି ବା ସମୟ ନଥାଉଛି ମୁଁ ବୋଲି ଭାବେ। କାରଣ ଯିଏ ବି ଆଦିବାସୀଙ୍କ କଥା ଲେଖିଲା, ତାକୁ ଆମେ ଗୋଟେ ଟ୍ୟାଗଲାଇନ୍ ଦେଇଦେଲୁ ସେ ମାଓବାଦୀ ବୋଲି। ତେଣୁକରି ଯଦି ମଣିଷର ଅଧିକାର କଥା, ଜଙ୍ଗଲର ଅଧିକାର କଥା, ଗଛର ଅଧିକାର କଥା ଲେଖିଲେ ଯଦି ମୋତେ ମାଓବାଦୀ ବୋଲି ଆଖ୍ୟା ମିଳୁଛି, ତାହେଲେ ମୁଁ ତାକୁ ସ୍ୱୀକାର କରିବା ପାଇଁ ଅରାଜି ନୁହେଁ।
ଆସିଛି ମ୍ୟାଡ଼ାମ ସେମିତି କିଛି ଚିଠି, କଲ୍, ହ୍ୱାଟ୍ସଆପ୍ ମେସେଜ?
ସିଏ ତ ବହୁତ କଥା ହେଇଛି ପ୍ରଜାକୋଟ ଉନ୍ମୋଚନ ପରେ।
ମୁଁ ସେଇଆ କହିଲି, ଆପଣଙ୍କୁ ବହୁତ କିଛି ଶୁଣିବାକୁ ମିଳିଥିବ।
ବହୁତ କିଛି, ବହୁତ କିଛି।
ଧମକ ମିଳିଛି?
ହଁ, ଧମକ, ଇଭେନ୍ ମାନେ ବହୁତ କିଛି ହେଇଛି ଜିନିଷ ଗୁଡ଼ାକ, ଯୋଉଟାକି ମୋର ପରିବାର ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଇଛନ୍ତି, ପବ୍ଲିସର ବି ପ୍ରଭାବିତ ହେଇଛନ୍ତି। ମୁଁ ମଧ୍ୟ କିଛି ଦିନ ପାଇଁ ବୋଲି ମାନେ ଗୋଟେ ମେଣ୍ଟାଲ ଡିଷ୍ଟ୍ରେସ୍, ମାନେ ମୁଁ ଭାବିନଥିଲି ବହିଟା ଲେଖିଲା ବେଳକୁ, କାରଣ ମୁଁ ପ୍ରଜାକୋଟରେ ବିସ୍ଥାପନର କଥା ଲେଖିଛି। ଗୋଟେ ଜନଜାତି ବିସ୍ଥାପିତ ହେଲା ପରେ ତାର କେମିତି ସଂସ୍କୃତି, ତାର ପରିଚୟ, ତାର ଯେଉଁ ଆଧ୍ୟାତ୍ମିକ ଧାରଣା, ତାର ଖାଦ୍ୟପେୟ ଆଉ ଜଙ୍ଗଲ କେମିତି ଚାଲିଚଳନ, ଜଙ୍ଗଲ କେମିତି ନଷ୍ଟ ହେଇଯାଏ। କିନ୍ତୁ ତାକୁ ନେଇକି ଯେ ନକ୍ସଲ ସହିତ, ମାଓବାଦୀଙ୍କ ସହିତ ଆପଣ ଯଦି ଜବରଦସ୍ତି ଯୋଡ଼ିଦେବେ, ଆଉ ତାକୁ ନେଇକି ମୋ ନାଁରେ ବହୁତ ଗୁଡ଼େ ଆଲିଗେସନ ହେଇଛି, ବହୁତ କଥା ହେଇଛି।
କିନ୍ତୁ ମ୍ୟାଡାମ, ଶିଳ୍ପ ତ ଆବଶ୍ୟକ ନା?
ଶିଳ୍ପ ନିହାତି ଭାବରେ ଆବଶ୍ୟକ।
ଯୋଉଠି ଶିଳ୍ପ ଗଢି ଉଠିଛି, ସେଠି ତ ବିସ୍ଥାପନର କଥା ଉଠିବ ହିଁ ଉଠିବ।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷକୁ, ଗୋଟେ ପଏଣ୍ଟକୁ ଏମ୍ଫାସିସ୍ କରେ ବ୍ୟକ୍ତିଗତ ସ୍ତରରେ, କାରଣ ଲେଖିକା ତ ଲେଖି ସାରିଛି ପ୍ରଜାକୋଟ, ସେ ଆଉ କିଛି କହିପାରିବନି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ ଯାହା ଭାବେ, ଗୋଟେ sustainable development in a just society, ଏଇ ଦୁଇଟା ଜିନିଷକୁ ଆମକୁ ଏମ୍ଫାସିସ୍ କରିବାକୁ ପଡ଼ିବ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦେଖନ୍ତୁ, ଏବେ କୋରାପୁଟରୁ ଖଣିଜ ପଥର ମିଳୁଛି। କ'ଣ କୋରାପୁଟରେ ମଧ୍ୟ ଆମର ମାନେ ପର୍ଯ୍ୟଟନ ମଧ୍ୟ ଅପର୍ଯ୍ୟାପ୍ତ ମାତ୍ରାରେ ରହିଛି।
ଚମତ୍କାର।
ଦେଓମାଳିରେ ବର୍ତ୍ତମାନ ଦେଖୁଥିବେ କେତେ ମାତ୍ରାରେ ପର୍ଯ୍ୟଟକ ଯାଉଛନ୍ତି।
ବହୁତ
ବହୁତ ଅଛି।
ସିନେମା ତ ଗୋଟେ ପୁରା ଟୋଟାଲ
ହେଇଛି ଆମର ବହୁତ ଗୁଡ଼େ ପୁରୁଣା ପିକ୍ଚର ମଧ୍ୟ ସେଠି, ଡୋରା ପିକ୍ଚର ବହୁତ ଗୁଡ଼େ ହେଇଥିଲା। ଏତେ ସୁନ୍ଦର ମାନେ ନୈସର୍ଗିକ ଶୋଭାରାଜି ଭରି ଦେଇଛି ପ୍ରକୃତି, ଆମେ ତାକୁ ବାହାର କରୁନେ। ଆମେ ତାକୁ ନେଇକରି କେମିତି ବିଶ୍ୱ ଦରବାରରେ ପରିଚିତ ହେବା? ସୁଇଜରଲ୍ୟାଣ୍ଡ ଦେଖନ୍ତୁ ବା ଏମିତି ଗୋଟେ ବହୁତ ଗୋଟେ ଦ୍ୱୀପୀୟ ରାଷ୍ଟ୍ର ଅଛି, ରାଜ୍ୟ ଅଛି, ଯେଉଁଥିରେ କି ଖଣି ବିଲକୁଲ ବି ନାହିଁ, କିନ୍ତୁ ସେମାନେ ବହୁତ ସମ୍ପନ୍ନ, ବହୁତ ସମୃଦ୍ଧ। ତ ଆମର ଯେଉଁ ନ୍ୟାଚୁରାଲ ଜିନିଷ ଅଛି, ଯେଉଁ ନୈସର୍ଗିକ ଶୋଭାରାଜି, ପ୍ରକୃତି ଯୋଉଟା ଅଛି, ଆମେ ତାକୁ କାହିଁକି ଦେଖଉନେ?
ଅନ୍ୟ ଦେଶରେ 130 କୋଟି, 140 କୋଟିର ଜନତା ବି ନାହାନ୍ତି, ସେଇଟା ବି ଭାବନ୍ତୁ।
ତାପରେ ଯଦି ନିହାତି ଭାବରେ ନିହାତି ଭାବରେ ଯଦି ଶିଳ୍ପାୟନ ଆବଶ୍ୟକ ହେଉଛି, ତେବେ ଯେଉଁ ଜନଜାତିକୁ ଆମେ ବିସ୍ଥାପିତ କରୁଛେ, ସେମାନଙ୍କର ଥଇଥାନ ଆଉ ପ୍ରକୃତ ଥଇଥାନ ବିଷୟରେ ଆମକୁ ଦେଖିବାକୁ ପଡ଼ିବ।
ଶିଳ୍ପ ତ ଆବଶ୍ୟକତା ଏଇଟା ହେଉଛି ପରଫେକ୍ଟ।
ଏଇଟା ଆକ୍ଚୁଆଲି ଯେମିତି ଆମେ ଗଛ କାଟିବା ଉପରେ କହୁଛେ, କିନ୍ତୁ ବହୁତ ସାରା ଗଛକୁ ଅଲଗା ଜାଗାରେ ନେଇକି ରିପ୍ଲାଣ୍ଟ କରାଯାଇ ଆମେ କାଟିଦେବା କଥା ଚିନ୍ତା କରୁଛେ।
ନିଶ୍ଚିତ ରୂପେ। ସେଇଟା ମୁଁ ଲେଖିଛି ପ୍ରଜାକୋଟରେ ମଧ୍ୟ, ଯେମିତି ମରୁଭୂମିର କଣ୍ଟା ଗଛକୁ ଆଣିକି ପୋଖରୀ ଭିତରେ ଆମେ ଜିଏଇ ପାରିବାନି ବା ପୋଖରୀର ପଦ୍ମକୁ ନେଇକି ମରୁଭୂମିରେ ବଞ୍ଚେଇ ପାରିବାନି। ତେଣୁକରି ଆଦିବାସୀ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କୁ କେବଳ କିଛି ମୁଠି ମଣିଷ ବୋଲି ଭାବିବା ନାହିଁ। ସେମାନେ ତାଙ୍କର ଯେଉଁ ନେଚୁରାଲ ଏନଭାରମେଣ୍ଟ ଅଛି, ସେ ଇକୋସିଷ୍ଟମର ଗୋଟେ ପାର୍ଟ।
ଆକ୍ଚୁଆଲି ସେମାନେ ରହିଛନ୍ତି ବୋଲି ବୋଧହୁଏ କିଛି ଜଙ୍ଗଲ ବଞ୍ଚିଛି ପ୍ରକୃତି।
ନିଶ୍ଚିତ ରୂପେ ସେମାନେ ଜଙ୍ଗଲ ବିନା ଆଦିବାସୀ ନାହିଁ, ଆଦିବାସୀ ବିନା ଜଙ୍ଗଲ ନାହିଁ।
ଏକଦମ ପରଫେକ୍ଟ କଥା। ମ୍ୟାଡ଼ାମ, ସୂତାଖିଅର ସମ୍ପର୍କ ତ ସବୁବେଳେ କ'ଣ ସୂତାଖିଅରେ ଝୁଲୁଛି? ଏ ସଂକଳନ କଥା କ'ଣ କହିବେ?
ପ୍ରତିଟି ପ୍ରତିଟି ସମ୍ପର୍କ ତ ସେଇ ସୂତାଖିଅରେ ହିଁ ବନ୍ଧା। ସେ ସୂତାଖିଅର ନାଁ ଆପଣ ବିଶ୍ୱାସ ବୋଲି ଦେଇପାରନ୍ତି, ଭରସା ବୋଲି ଦେଇପାରନ୍ତି, ପ୍ରେମ ବୋଲି ଦେଇପାରନ୍ତି। ଆଉ ସେ ଗୋଟେ ଅଦୃଶ୍ୟ ଅଦ୍ଭୁତ ସୂତାଖିଅ, ଯାହାକି ଗୋଟେ ମା ଗୋଟେ ଛୁଆକୁ ବି ଭଲ ପାଏ, ସେମିତି ଗୋଟେ ଭାଇ ଭଉଣୀକୁ ବା ପ୍ରେମିକ ପ୍ରେମିକାକୁ, ବନ୍ଧୁ ବନ୍ଧୁକୁ, ସବୁ ସମ୍ପର୍କ ସେମିତି ଯେତିକି ମଜବୁତ ଆଉ ସେତିକି ଦୁର୍ବଳ ମଧ୍ୟ। ସେଇଥିପାଇଁ ତାକୁ ନାଁ ଦେଇଥିଲି।
କେତେ ରାଗି ଆପଣ?
ନାଇଁ, ମୋ ପାଖ ଲୋକ ତ କହନ୍ତି ମୁଁ ବହୁତ ବେଶୀ ଡିସିପ୍ଲିନ୍ଡ। ରାଗି, ଇନଡିସିପ୍ଲିନ ମୋତେ ମୁଁ ବରଦାସ୍ତ କରିପାରେନି।
ଆଚ୍ଛା,
ବହୁତ ବେଶୀ ଶୃଙ୍ଖଳା, ମାନେ ଶୃଙ୍ଖଳା ହେଉଛି ପ୍ରକୃତିର ନିୟମ। ଆପଣ ଦେଖନ୍ତୁ, ଝରଣାଟା ଯେତେବେଳେ ବହୁଥାଏ ପାହାଡ଼ ଉପରେ, ସେ କେତେ ଶୃଙ୍ଖଳିତ ଧାରାରେ ବହୁଥାଏ ତାର ମାନେ ଆଉ ପାହାଡ଼ ମଧ୍ୟ।
ସେଇ ଯୋଉ ଶୃଙ୍ଖଳିତ ଭାବରେ ବହୁଥାଏ ବୋଲି ନଦୀ କି ଆପଣଙ୍କର ଏକ ସଭ୍ୟତାର ଧାରା ବୋଲି ଯୋଉ ଆପଣଙ୍କ ପ୍ରବନ୍ଧ ସମ୍ପାଦନାଟି ହେଇଛି,
ନାଇଁ, ହଁ, ନଦୀ ଏକ ସଭ୍ୟତାର ଧାରା। ହଁ, ନଦୀ ଏକ ସଭ୍ୟତାର ଧାରା। ତାକୁ ମୁଁ କରୁଛି। ପ୍ରକୃତରେ ଯେତେ ବଡ଼ ବଡ଼ ନଦୀ ବା ଯାହାର ମାନେ ପୃଷ୍ଠଭୂମି ଅଛି, ଭୌଗୋଳିକ ପୃଷ୍ଠଭୂମି, ତା ରାଜନୈତିକ ପୃଷ୍ଠଭୂମି, ଆଉ ଆମର ସ୍ୱାଧୀନତା ସମୟରେ ମଧ୍ୟ ଯେମିତି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଟୁରି ନଦୀ ଅଛି, ଯେଉଁଠିକି ଲକ୍ଷ୍ମଣ ନାୟକଙ୍କ ସମୟରେ ଗୋଟେ ସ୍ୱାଧୀନତା ସଂଗ୍ରାମ ଗୋଟେ ଘଟି ଯାଇଥିଲା, ଜାଲିଆନାୱାଲା ଘଟଣା ଭଳିଆ ଗୋଟେ ହେଇଥିଲା। ତ ସେମିତି ଯେଉଁ ନଦୀ ଗୁଡ଼ାକ ଯାହାର, ହଁ, ଦୟା ନଦୀ ଅଛି, ଐତିହାସିକ, ରାଜନୈତିକ, ଅର୍ଥନୈତିକ ପୃଷ୍ଠଭୂମି ଅଛି, ସେଇ ନଦୀମାନଙ୍କ ବିଷୟକୁ ନେଇକି ଗୋଟେ ସଂକଳନ।
ଦୟା ନଦୀ ଆମର ଯେମିତି
ତା ନାଁ ହେଉଛି ନଦୀ ଏକ ସଭ୍ୟତାର ଧାରା।
ସଭ୍ୟତାର।
ନଦୀରେ ଯେତେବେଳେ ବହୁଥାଏ, ସେ ଗୋଟେ ସଭ୍ୟତାକୁ ଧରିକି ବହୁଥାଏ।
ବହୁତ ଚମତ୍କାର କଥାଟିଏ।
ଟ୍ରୁ ଟ୍ରୁ, ବହୁତ ସୁନ୍ଦର କଥା।
ଆପଣଙ୍କ କଲମ ବି ଏମିତି ଝରୁଥାଉ ଏବଂ କଲମରେ କାଳି ଝରୁଥାଉ, ଏମିତି ଲେଖା ଜାରି ରହିଥାଉ।
ଆମେ ଆଶା କରିବୁ ଏଇ ଯୋଉ ପ୍ରୟାସ ଆପଣ କରିଛନ୍ତି ନିଆରା କିଛି ଲେଖିବା ପାଇଁ, ଯିଏ ଯାହା କହୁ ଆମେ ଆମର ଝରନ ଚାଲି ରହିଥିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଭଲ ଲାଗିଲା।
Thank you madam, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣଙ୍କୁ, ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ।
ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମକୁ ଆମେ ପାଇଥିଲୁ ବହି ମେଳାରୁ ଏବଂ ତାଙ୍କ ବିଷୟରେ ଜାଣିଲୁ, ତାଙ୍କୁ ଆଜି ଆମେ ଡାକିଥିଲୁ। ଏମିତି ଅନେକ ଜଣ ଲେଖକ ବା ଲେଖିକା ଅଛନ୍ତି, ଅନେକ ଗୁଡ଼ିଏ ପ୍ରକାଶ ପାଇଛି ଏବଂ ଯାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆପଣମାନେ ନିଜେ ଚାହିଁଲେ ଜଣେ ଲେଖକ ବା ଲେଖିକା ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆସିପାରିବେ ଆମ କାଉଚକୁ। ଏଇ ଯେଉଁ ନମ୍ବର ଅଛି ନା, ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ ରହିବ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye.